ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ମହାପ୍ରଭୁଙ୍କ ସାମ୍ନାରେ, ଅରୁଣ ସ୍ତମ୍ଭ ନିକଟରେ, ବଡ଼ ଦାଣ୍ଡରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଟୁନି ଆଚାରୀ, ମୁଁ ବ୍ରହ୍ମପୁର ଆସିଛି ସାର୍।
ବ୍ରହ୍ମପୁର ଆସିଛନ୍ତି। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋର ପାଦେ ପାଦେ ମୋର ଅନୁଭୂତି ଆଗଲା। ମୋର ପାଦେ ପାଦେ ଅନୁଭୂତି। ମୁଁ ଯେତେବେଳେ ଜଗନ୍ନାଥକୁ ଯୋଉଟା ଡାକିଛି, ମୋର ଡାକ ସେଟା ଶୁଣିଛନ୍ତି। ହେଲେ ଏମିତି 4 ବର୍ଷ ତଳରେ ମୋ ଦେହ ଏମିତି ଗୋଟେ ସିରିୟସ୍ ହେଲା। ବ୍ରହ୍ମପୁରରେ ଦେଖେଇଲି, ଡକ୍ଟର ଜାଣିପାରିଲେନି। ଆଉ ଥରେ କଟକ ମେଡ଼ିକାଲରେ ଗଲାବେଳକୁ ଡକ୍ଟର କହିଲା କ୍ୟାନ୍ସର ହେଇଯାଇଛି। ଆଉ ଥରେ ମୁଁ କହିଲି, ଏତେ ବଡ଼ ଭଗବାନ ମୋତେ ରୋଗ କାହିଁକି ଦେଲେ ଜଗନ୍ନାଥ? ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିବି ପଇସା ପତ୍ର? ଏତେ ବଡ଼ ରୋଗ ଦେଲେ ଭଗବାନ। ହେଲେ ଠାକୁରଙ୍କ ଦୟାରୁ ମୋ ପିଲାମାନଙ୍କ ସବୁବେଳେ ଠାକୁରଙ୍କୁ ଡାକନ୍ତି। ହେଲେ ସେ ଜଗନ୍ନାଥଙ୍କ ଦୟାରୁ ଭଲ ରିପୋର୍ଟ, ଜଗନ୍ନାଥ ଅପରେସନ୍ କଲେ, ପଠେଇଲେ ଇଏଟା ଟେଷ୍ଟ କରିବା ପାଇଁ ପଠେଇଲେ। ହେଲେ ପଠେଇଲା ପରେ ଜଗନ୍ନାଥଙ୍କ ଦୟାରୁ ମୋର ଭଲ ରିପୋର୍ଟ ହିଁ ଆସିଲା। ଗଲେ ସେବେଠୁ ମୋ ସ୍ୱାମୀ କହିଲେ, ଯେଉଁଦିନ ଡିସଚାର୍ଜ ହେଇକି ଆଇଲି ସେଇଦିନ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର କଟକ ମେଡ଼ିକାଲରୁ ପୁରୀ ଧରିକି ଆସିଲେ। ଗଲେ ମାନେ ପାଦେ ପାଦେ ଅନୁଭୂତି ମୋର ଜଗନ୍ନାଥ।
କେବେର କଥା ଥିଲା ଇଏ?
ଏଇଟା ଗୋଟେ 4 ବର୍ଷ ତଳର ସାର୍ ହେଲା।
3-4 ବର୍ଷ ତଳର କଥା ନାଇଁ କି? ଆଚ୍ଛା, ହଉ।
କାଲି ମଧ୍ୟ ସାର୍ ଏମିତି ଜ୍ୱର କୁଟୁଛି ମୋତେ। ମୋ ପୁଅର ଜନ୍ମଦିନ ଥିଲା। ମୁଁ କହିଲି, ମୋ ପୁଅ କହିଲା, ମମି ମୁଁ ଆଗରେ ଯାଉଛି ପୁରୀ, ତମେ ମାନେ ପଛରେ ଆସ। ଗଲେ ହେଲେ ଜ୍ୱରରେ, ଏମିତି ଜ୍ୱରରେ ସକାଳ ଆଳତି ଦେଲେ। ମୁଁ କହିଲି, ସତରେ ଜଗନ୍ନାଥ, ମୁଁ କ'ଣ ଯାଇପାରିବିନି? ସେ ଆମର ହଜବେଣ୍ଡ କହିଲେ, ତୁ ଆଳତି ଲଗା ସାଙ୍ଗେ ସାଙ୍ଗେ। ସେ ଜ୍ୱର ମୋର କୁଆଡ଼େ ମାୟା ହେଇଗଲା। ମୁଁ ଏଠି କାଲି ଆସିଥିଲି ଅନୁଭୂତି କହିବା ପାଇଁ, କାଲି ମଧ୍ୟ କହିପାରିଲିନି। ଏଠି ଆଜି ଭଗବାନ ମଧ୍ୟ ସୁଯୋଗ ଦେବାରୁ ମୁଁ ଆଜି ଅନୁଭୂତି କହୁଛି। ଜଗନ୍ନାଥ ପାଦେ ପାଦେ ଅନୁଭୂତି ଅଛି।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ପ୍ରେମୀ ମାନେ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ। ସେ ସମସ୍ତଙ୍କର ଦୁଃଖ ଶୁଣିବେ। ଗଲେ ଡେରିରେ ହଉ କି ନା କାହିଁକି, ମାତ୍ର ଦୁଃଖ ଶୁଣିବେ ସମସ୍ତଙ୍କର, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ, ପ୍ରତି ମାନେ ସକାଳ ଆଳତି ଯୋଉ ଦ୍ୱାର ପିଠାଠୁ ପୁରା ରାତି ପୁରା ଗୀତ ଗୋବିନ୍ଦ ସରିଲା ପର୍ଯ୍ୟନ୍ତ ମୋ ଟିଭି ଲାଗିଥିବ। ମୁଁ ଦୋକାନକୁ ଯାଏ ହେଲେ ମଧ୍ୟ ମୁଁ ମୋବାଇଲରେ ମଧ୍ୟ ଦେଖେଇ, ଯେତିକି ସମୟ ଘରକୁ ଆସିକି ଦେଖିବି, ତାପରେ ମୋ ମୋବାଇଲରେ ମଧ୍ୟ ମୁଁ ଦେଖିବି। ଦିନ ରାତି ସାର୍ ମୁଁ ଦେଖୁଥିବି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ନା ଭେଙ୍କଟେଶ୍ୱର ଆଚାରୀ, ବ୍ରହ୍ମପୁରରୁ। ଅନୁଭୂତି ତ ମୋର ଅନେକ ଅଛି, କିନ୍ତୁ ମୁଁ ଭଗବାନଙ୍କୁ ଏତେ ବିଶ୍ୱାସ କରିଥିଲି, ମାନେ ମୋର ଗୋଟେ ଫାଇନାନ୍ସ ହେଉନଥିଲା। ମୁଁ ଭଗବାନଙ୍କୁ କହିଲି, ମୋର ଯଦି ଫାଇନାନ୍ସଟା ହେବ ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ତତକ୍ଷଣି କିନ୍ତୁ ଭଗବାନ ସେ ଫାଇନାନ୍ସଟା ହେଇଗଲା, ଆମେ ଆସିବାକୁ ବାଧ୍ୟ ହେଲୁ। ଜଗନ୍ନାଥ ଶୁଣିଲେ ମୁଁ ଗୁହାରି।
କେବେର କଥା ଥିଲା?
ଏବେ ଆମର ଦେବସ୍ନାନ ପୂର୍ଣ୍ଣମୀ ଆଗ ଦିନ।
ମହାପ୍ରଭୁ ଗୁହାରି ଶୁଣିଲେ, ଗୁହାରି ଶୁଣ ଭଗବାନ, ଗୁହାରି ଶୁଣିଲେ, ଆଉ ତେଣୁ ଆପଣ ଆସିଲେ ଆଜି ମହାପ୍ରଭୁଙ୍କୁ ଦର୍ଶନ। ଆପଣ କଣ କରନ୍ତି?
ମୁଁ ଗୋଟେ ଦୋକାନ କରେ।
ଏ କଥା, କେତେ ବର୍ଷ ହେଲା ଦୋକାନ କଲେଣି?
3 ବର୍ଷ ହେଲା କରିବି।
3 ବର୍ଷ ହେଲା। ସବୁ ଠିକ ଠାକ ଚାଲିଛି?
ଭଗବାନଙ୍କ କୃପାରୁ ବଢିଆ ଚାଲିଛି। ଭଗବାନ ଯେତେବେଳେ ଡାକୁଛି, ଯୋଉ ଗୁହାରି କରୁଛି, ଭଗବାନ ଶୁଣୁଛନ୍ତି।
ଆଉ କଣ ଗୁହାରି ଶୁଣିଛନ୍ତି?
ଏମିତି ବେପାର ମୋର ହଉନଥିଲା, ବେପାର ପୁରା ପୁରା ବନ୍ଦ ହେଇଯାଇଥିଲା। ଭଗବାନ ଡାକିଲି, ମୋର ଯଦି ବେପାର ନ ହବ ବୋଲେ ମୁଁ କେମିତି କ'ଣ ଚଳିବି? ବୋଲେ ଭଗବାନ କହିଲି, ଭଗବାନ ମୋର ଯଦି ବେପାର ଟିକେ ଚଳାନ୍ତୁ। ବୋଲେ ଭଗବାନ ଯେମିତି କହିଲେ ସେମିତି ଭଗବାନ ଶୁଣିଲେ, ବେପାର ମୋର ବଢ଼ିଆ ଚାଲିଲା।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଆଉ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ମୋର ଅନୁଭୂତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ମୁଁ ସବୁବେଳେ ଦେଖେ, ଦିନ ରାତି ଯେତେବେଳେ ମାନେ ଏନି ଟାଇମ୍ ମୋର ଲାଗିଥିବ, ମୋବାଇଲ ଲାଗିଥିବ ମୋ ପାଖେ, ଦୋକାନ ପାଖରେ ମୋବାଇଲ ରଖିକି ଶୁଣେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ?
ତ୍ରିନାଥ ସାହୁ, କୋରାପୁଟରୁ ମୁଁ ଆସିଛି।
କୋରାପୁଟରୁ, ସାବର ଶ୍ରୀକ୍ଷେତ୍ର। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2025 ମସିହା ଫେବୃଆରୀ 10 ତାରିଖ ଦିନ ଆସିଥିଲି, କିନ୍ତୁ ଲୋକଙ୍କୁ ଦେଖି ମୁଁ ଡରି ଯାଇଥିଲି। ମୋ ସ୍ତ୍ରୀ ଛୁଆକୁ ଧରି ଆସିଥିଲି, ଡରି ଯାଇଥିଲି, ଏତେ ଭିଡ଼ର 30 ମାନେ ପିଲା ଛୁଆକୁ ନେଇକି ଯାଇ ହେବନି, ତ ପଳେଇବା ଭାବନା ଥିଲା। ଜଣେ ଭାଇ ମୋତେ ଏମିତି ଡାକିଲେ ଯେ 5 ମିନିଟ୍ ଭିତରେ ମୁଁ ଦର୍ଶନ କରିପାରିଲେ ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି ଭଗବାନଙ୍କ ଦର୍ଶନ ପାଇକି।
କେବେର କଥା ଥିଲା?
2025 ଫେବୃଆରୀ।
2025 ଫେବୃଆରୀ 10, ଏବେ 2026। ଏ ହେଲା ସବୁଠୁ ଗୋଟେ ବଡ଼ ଅନୁଭୂତି। ଯାହା ମୁଁ ଭାବିଥିଲି ଦର୍ଶନ କରିପାରିବିନି, ମହାପ୍ରଭୁ ଦର୍ଶନ ଦେଲେ। ଆଉ କ'ଣ ଅନୁଭବ କରୁଛି?
ଆଉ ଅନୁଭୂତି ବୋଲି 2011 ମସିହା ଥରେ ଆସିଥିଲି ମୋ ମା ବାବାଙ୍କୁ ନେଇକି। ଉତ୍ତର ଦ୍ୱାରରେ ମୋ ମା ପଳେଇ ଯାଇଥିଲେ, ତାଙ୍କୁ ଆମେ ବହୁତ ଖୋଜୁଥିଲୁ, କିନ୍ତୁ ସିଏ ତା ବୁଦ୍ଧି ଯୋଗୁଁ ଆସିକି ଆମକୁ ପୂର୍ବ ଦ୍ୱାରରେ ମିଶିଥିଲା। ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଅଛି।
ମାନେ ଉତ୍ତର ଦ୍ୱାରରେ ପ୍ରବେଶ କଲେ, ପୂର୍ବ ଦ୍ୱାରରେ ମିଶି କେମିତି କ'ଣ ହେଲା?
ମିଶିଲେ ଆଜ୍ଞା। ଆମେ ପୂର୍ବ ଦ୍ୱାରରେ ପଶିଥିଲୁ ଆଜ୍ଞା, ସିଏ ଆମକୁ ଛାଡ଼ିକି ଗହଳିରେ ଛାଡ଼ିକି ପଳେଇଲେ। ତାପରେ ଆମେ ବାବା, ମୁଁ ଆଉ ମୋ ନାନୀ ଜୁଇଁ ଖୋଜୁଥିଲୁ ବହୁତ, କିନ୍ତୁ ମୋ ମା ମୋତେ ଆସିକି ଦେଖିଲା ଆଉ ଆମେ ବହୁତ ଖୁସି ହେଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଏଥିରେ ଯେ ଜଗନ୍ନାଥ ପ୍ରଭୁଙ୍କୁ ଯିଏ ଦେଖିବା ପାଇଁ ଆସୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଧ୍ୟାନ ଦିଅନ୍ତୁ କରନ୍ତୁ, ସେଇଟା ମୋର ବହୁତ ଶୁଭେଚ୍ଛା ଓ ଶୁଭକାମନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖନ୍ତି ଆଜ୍ଞା, ସବୁବେଳେ ଦେଖୁ। ମୋ ବାପା ଏବେ ବର୍ତ୍ତମାନ ଦେଖୁଥିବେ ବୋଲି ଭାବୁଛି ମୁଁ। ଆଉ କାଲି ବି ଆସିଥିଲି ଆଉ ଦେଖିପାରିଲିନି ଆପଣଙ୍କୁ, ଏଠି ମିଶି ପାରିଲିନି। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମଧ୍ୟ। ସେଇଟା ମୋର ଶୁଭକାମନା, ଏମିତି ଚାଲିଥାଉ ଏଇ ଚ୍ୟାନେଲଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କୁ ସ୍ୱାଗତ। जरा नाम बताएंगे?
हमारा नाम रामजी तिवारी, एमपी से हैं। बहुत MP, MP.
तिवारी जी, कहाँ से? MP, Madhya Pradesh. कौन सी जगह मध्य प्रदेश?
रीवा जिला का हूँ।
रीवा, रीवा, सतना।
हाँ, मैहर।
मेरठ, अच्छा ठीक है। दर्शन कैसा रहा बताइए।
दर्शन बहुत अच्छा लगा, बहुत अच्छा प्रबंधन है, बहुत बढ़िया दर्शन कराते हैं।
पहली बार आए, इससे पहले आए?
नहीं, हम पहली बार आए हैं। अच्छा दर्शन मिला।
अच्छा दर्शन हुआ।
बहुत बढ़िया।
मानते हो भगवान को?
हाँ, भगवान को बहुत मानते हैं। हाँ।
कैसे?
भगवान को इच्छा और दिल से मानते हैं।
महाप्रभु कुछ बोलने से सुनते हैं?
हाँ, सुनते हैं।
सही में? सच्ची?
सच्ची।
सुलाने?
पूरा वो हमको बहुत सुखी रखते हैं।
बहुत सुखी रखे। क्यों, आप दुखी थे क्या कभी?
नहीं, थोड़ा परेशानी में थे। हाँ।
थोड़ा परेशानी थी।
हाँ, हमारी तबीयत खराब हो जाती थी।
कब हुई थी?
अरे अभी 2-3 महीना हो गया। उसके बाद जब से मैं भगवान भक्ति में लग गया, साल भर हो गया, तब से हमारा बिल्कुल टकाटक है। हम बद्री नारायण हो आए, रामेश्वरम हो आए और उसके बाद अब यहाँ आए। उसके बाद अब अपन को जाएंगे द्वारिकापुरी। हाँ, बहुत अच्छा लगा, बहुत अच्छा लोगों के से यहाँ मिले हम।
एक मिनट, हाँ, जरा आराम से रुकिए। हाँ, आराम से, हाँ।
बहुत अच्छा लगा, यहाँ के लोग हमको बहुत अच्छे लगे। हाँ, सब प्रेम की भाषा बोलते हैं, सब प्रबंधक भी अच्छा है। कोई
अच्छा, मुझे बताइए, महाप्रभु जी को कैसे आप क्यों विश्वास कर रहे हैं? 2-3 महीना हुआ था तभी खराब हुआ था आप कह रहे थे।
नहीं।
और
महाप्रभु को यह हुआ कि हम 8 महीना चारपाई नहीं छोड़ रहे थे। हमको एक सेठ बताए कि आप जो है शंकर जी का वो करो, स्नान का एक लोटा जल समस्या का हल। मैं उसी दिन से वो करने लगा, हमारी तबीयत भी ठीक हो गई। अब मैं उसी दिन से धाम चालू कर दिया, बद्रीनाथ, केदारनाथ, गंगोत्री, जमुनोत्री, उधर करके आए तो रामेश्वरम गए, रामेश्वरम से अब यहाँ आ गए जगन्नाथपुरी। अब जगन्नाथपुरी से 28 अगस्त को द्वारिका भेंट जाएंगे, द्वारिकापुरी जाएंगे। हमने सोचा कि अब हम धाम ही करेंगे। हाँ, अब काम नहीं है, धाम ही धाम है।
अब कोई काम नहीं है, धाम ही धाम है।
बहुत अच्छा लगा आप लोग।
उनका नाम?
किनका?
धाम ही करना तो नाम ही तो लेना है।
हाँ, जय श्री जगन्नाथ स्वामी की जय, जय रामेश्वरम धाम की जय, जय बद्री विशाल स्वामी की जय।
नाम लेते हो? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୁଁ ଅଙ୍ଗୁରବାଳା ପରିଡ଼ା, କଟକରୁ ଆସିଥିଲି।
କଟକରୁ। କଣ ଅନୁଭୂତି?
ମୋର ଏବେ ଏଇ ରିସେଣ୍ଟ ରଥଯାତ୍ରା ଦିନ ମୋର ତ ଆସିବାର ନଥିଲା, ସେଦିନ ଛୁଟି ପଡ଼ିଲା, ଆସିଲି ପୁରୀ।
ପୁରୀରୁ ଆସିଛି, ମୋବାଇଲ ବସିଲି। ମୁଁ ଜୀବନରେ କେବେ ଟ୍ରେନରେ ରଥଯାତ୍ରା ଦିନ ଆସେନା, ସବୁବେଳେ ଆସେ ସ୍କୁଟି ନେଇକି, ବାଇକରେ ଆସେ। ଯଦି ଆସେ ଏଇ ବର୍ଷ ମୁଁ କହିଲି ଭଗବାନଙ୍କ ଦୟା, ଜଗନ୍ନାଥଙ୍କ ଦୟା, ଜଗନ୍ନାଥ କହିଲେ ଟ୍ରେନରେ 11ଟାରେ ବସିଲି, ମୁଁ ପହଞ୍ଚିଲି ପୁରୀରେ 8:30ରେ। ସେଠୁ ଯାଉ ହେଲ୍ପ ମାଗି ପଳେଇ ଆଇଲି। ପଳେଇ ଆସିଲା ପରେ ମୋବାଇଲଟା ମୁଁ ଉପରେ ରଖିଲି, ଉପର ପକେଟରେ, କିନ୍ତୁ ପର୍ସଟା ରଖିଛି ପକେଟରେ। ପକେଟରେ ଯେତେବେଳେ ରଖିଛି, ମୁଁ ବଳଭଦ୍ରଙ୍କ ପାଖରେ 3ଟା ନଡ଼ିଆ ଆଣିଥିଲି, ବଳଭଦ୍ରଙ୍କୁ ଦେଇଛି ନଡ଼ିଆ। ତ ମୋ ପର୍ସ ଦେଖିଲା ବେଳକୁ ନାହିଁ। ଆଉ ସେଇଠି ଆମ ପୋଲିସ ଷ୍ଟାଫ୍ ଥିଲେ, କହିଲେ ଦିଦି ତମ ପର୍ସ ନାହିଁ। ମୁଁ କହିଲି ହଉ ଛାଡ଼, ମୁଁ ତ କାଳିଆକୁ ଦେଖିବାକୁ ଆସିଛି। ବଳିଆଙ୍କୁ ଦେଖା କରିଦେଲି। ମୁଁ କହିଲି ନନା ମାଗିଲେ ଦକ୍ଷିଣା, ମୁଁ କହିଲି ପର୍ସ ତ ଚୋରି ହେଇଗଲା, କୋଉଠି ଦେବି? ନଡ଼ିଆ ଦେଇଦେଲି। ମାଆଙ୍କୁ ଦେଖି ନଡ଼ିଆ ଦେଲି, ସେଠି ବି ଦେଇଦେଲି। ମୁଁ କହିଲି ମୋର ପର୍ସ ଚୋରି ହେଇଗଲା, କ'ଣ କରିବି? ମାନେ ଯିଏ ନେଇଛି ତାକୁ ପାଇଲି, ଯେହେତୁ ସିଏ ପ୍ରେଗନେଣ୍ଟ, ମୁଁ ତା ଉପରେ ଆଉ ନଜର ଦେଲିନି। ପ୍ରେଗନେଣ୍ଟ ଚୋରଣୀ ହଉ କି ଯାହା ହଉ, ସିଏ ତ ସମସ୍ତ ଭକ୍ତ, ଜଗନ୍ନାଥ ସବୁ କରଉଛନ୍ତି, ଆମେ କ'ଣ? ମୁଁ କହିଲି ଛାଡ଼, ମୁଁ ତାକୁ ଯଦି ଥାନାରେ ନେଇକି ଦେବି, ମୁଁ ଇଆଡ଼େ ଜଗାକୁ ଛାଡ଼ିଦେବି। ଏତେ ବାଟରୁ କଷ୍ଟ କରି ଆଇଛି, ମୁଁ ଆଗେ ତାଙ୍କୁ ଦେଖେ, ସିଏ ଯାହା କରିବେ। ମୁଁ ଜାଣିଛି ଜଗା ନେଇଛି ମାନେ ସୁଧ ମୂଳ ସହ ଦବ। ସେଠୁ ମାଆଙ୍କୁ ଦେଲି, ଜଗାକୁ ଦେଲି, ସବୁ ନଡ଼ିଆ ଦେଇଦେଲି, ଆଉ ଦକ୍ଷିଣା ଦେଲିନି। ନଡ଼ିଆ ମୁଁ କହିଲି ରଖ, ଦକ୍ଷିଣା ତ ନାହିଁ, ମୁଁ କୋଉଠି ଦେବି? ପୁଣି ଗୋଟେ ପୋଲିସ ବାଲା ଆମର ଦେଖିଲି, ମୁଁ ପୋଲିସରେ ଯେହେତୁ ଚାକିରି କରିଛି, ମୁଁ କହିଲି ଭैया ଜି 20 रुपीज दो ना, मैं एक दीप जलाऊंगी। ଦେଲା ସେ, ମୁଁ ଫୋନ ପେରେ ତାଙ୍କୁ ଦେଇଦେଲି। ଯାହା ଫୋନଟା ରହିଲା, ସେଇଥିରେ ମୋ ପୋଲିସ I କାର୍ଡଟା ରଖିଦେଇଛି। ସେ ଚୋର ମାନେ ଯାହା କରନ୍ତୁ, କିନ୍ତୁ ମୁଁ ଘରକୁ ଯାଇକି, ଘର ଆମର ଚୁଡ଼ଙ୍ଗ ସାହି, ଘରକୁ ଯାଇ ମତେ ତ ଇଚ୍ଛା ହଉନି, ପଇସା ଅଛି, I card ଅଛି, ATM ଅଛି, ମନରେ ତ ଦ୍ୱନ୍ଦ୍ୱ ରହିବ। ମାନେ ଜଗନ୍ନାଥ କ'ଣ କରିବି? ମୁଁ ଟ୍ରେନରେ ପାଇଲଟ ଯୋଉଠି ବସେ ସେଇଠି ଚଢ଼ିଗଲି। ମୁଁ କହିଲି ମୁଁ ଷ୍ଟାଫ୍ ନା ନାଇଁ। ମୁଁ କହିଲି ତ ଆପଣଙ୍କ ଭଉଣୀ, ମୁଁ ଷ୍ଟାଫ୍ ଛାଡ଼, ମୁଁ ଭଉଣୀ। ମତେ ଚଢ଼େଇ ଦେଲେ। ପାଇଲଟ ଯୋଉଠି ବସନ୍ତି ସେଇଠି ବସିଲି। 2 ମିନିଟ୍ ପରେ ଆମ ଅଫିସରୁ ଫୋନ୍ ଆଇଲା, ଆଉ ଅପା ତମର ହଜିଯାଇଛି କି ପର୍ସ? ମୁଁ କହିଲି ହଁ ଭାଇ। ନା ଆଉ ସେ ପାଇଛି, ତାଙ୍କ ନମ୍ବର ନିଅ। ସିଏ ଫୋନ୍ ରଖୁ ରଖୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆମର ଷ୍ଟାଫ୍ ଜଣେ, ଆଉ ଅପା ତମ ପର୍ସ ପାଇଛି। ମୁଁ କହିଲି ଭାଇରେ କୋଉଠି ଅଛ? ନା ଷ୍ଟେସନରେ ଅଛି। ମୁଁ କହିଲି ଭାଇ ମୁଁ ପାଇଲଟ ପାଖରେ ବସିଛି, ଆସ ମୋ ପର୍ସଟା ଦେଇଦିଅ। ସିଏ ଦୌଡ଼ିକି ଆସିଲେ, ମାନେ ଯେମିତି ପର୍ସ ମୋର ଯାଇଥିଲା ସେମିତି ସେତିକି ପଇସା, ସେଇ ଯାହା ଯେମିତି ଯୋଉଠି ଅଛି ସେମିତି, ତୁଳସୀ ଜଗାର ତୁଳସୀ ସବୁ ଥୁଆ ହେଇଛି ସେମିତି ପର୍ସ। ଜଗନ୍ନାଥ ଏତେ ମାନେ କୃପା, ମୁଁ ଛୋଟବେଳୁ ଡାକିଛି, ଯାହା ଡାକିଛି ସେଇଆ ପାଇଛି। ଏଇଟା ସବୁଠୁ ବଡ଼ ଅନୁଭୂତି ଏଇ ବର୍ଷ ମୋର। ଆଉ କ'ଣ କହିବି, ଜଗନ୍ନାଥ ଯାହା କରନ୍ତି ସମସ୍ତଙ୍କର ଭଲ କରନ୍ତି। ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ।
ବାସ୍ତବରେ ଗୋଟେ ସୁନ୍ଦର ଅନୁଭୂତି ଇଏ। ଏତେ ଅନୁଭୂତି ଭିତରୁ ମାନେ ମ୍ୟାଡ଼ାମଙ୍କ କହିବା ଅନୁସାରେ ମୁଁ ଯାହା ଅନୁଭବ କଲି, ସେ ଯେଉଁ ମହିଳାଟି ନେଇଥିଲା, ମହାପ୍ରଭୁ ତା ସନ୍ତାନକୁ ସୁରକ୍ଷିତ ରଖନ୍ତୁ ଆଉ ଜଣେ ଭଲ ମଣିଷ କରନ୍ତୁ। ଏଇଥିପାଇଁ କାରଣ ପେଟ ପୋଡ଼ିଗଲେ ଚୋରି କରନ୍ତି କୌଣସି ଗୋଟେ ମଜବୁରୀରେ, କାରଣ ଜଣେ ଗର୍ଭବତୀ ମହିଳା ଚୋରି କରିବା ଏଇଟା ବିରଳ, ମାନେ ଏଇଟା କାହିଁକି ବୁଝିପାରୁଛନ୍ତି ତ?
ସାଧୁର ବି
ସେମିତି କିଛି ଅସୁବିଧା ଆଉ କିନ୍ତୁ ତା ମନରେ ଏଭଳି ଦୟା ଆସିବା, ଚୋରି କରିବା ପୁଣି ସବୁ ପାଇକି ଯାଉ ସେ ପଠେଇଦେବା, ଇଏ ମହାପ୍ରଭୁଙ୍କ କୃପା। ଆଉ ତାଙ୍କୁ ଭଲରେ ରଖନ୍ତୁ। କଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ସମସ୍ତଙ୍କୁ, ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସବୁରି ମୂଳେ ବିଶ୍ୱାସ। ବିଶ୍ୱାସ କଲେ ଜଗନ୍ନାଥ ଯୋଉଠି ବି ପାଇବେ, ସ୍ତମ୍ଭରୁ ବି ପାଇଥିଲେ, ସବୁଠି ଜଗନ୍ନାଥଙ୍କୁ ପାଇବେ। ଆଉ ସମସ୍ତଙ୍କୁ ହେଲ୍ପ ଯେତେ ଇଚ୍ଛା କରିପାରିବେ, ଦିନକୁ ଯେତେ ଇଚ୍ଛା ଲୋକଙ୍କୁ ହେଲ୍ପ କରିବେ। ଓଡ଼ିଶା ଲୋକ ସମସ୍ତଙ୍କୁ ହେଲ୍ପ କରନ୍ତି। ମୋର
ଭଲ ପାଇବା ଦେଲେ ଭଲ ପାଇବା ପାଇବେ ନିଶ୍ଚିତ, ନାଇଁ କି?
ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖିବାକୁ କେତେବେଳେ କେତେବେଳେ ସମୟ ମିଳେ?
ସବୁବେଳେ ଟିଭି ଚାଲିଥବ, ଜୟ ଜଗନ୍ନାଥଙ୍କ ମୁଁ ପୁରା ଦିଲରେ ମୋର ଅଛନ୍ତି। ଆଉ ରାସ୍ତାରେ ଗାଡ଼ି ଚଲଉଥିବି, ଜଗନ୍ନାଥଙ୍କ ଭଜନ ଚାଲିଥିବ। ଗାଡ଼ିରେ ଯାଉଥିବି, ଜଗନ୍ନାଥଙ୍କର ପାଟିରେ ତ ଚାଲିଥିବ ଜଗନ୍ନାଥ ଜଗନ୍ନାଥ। ମୋ ଜଗନ୍ନାଥ ଛଡ଼ା ଆଉ କିଛି ହିଁ ବାହାରେନି। ଯୋଉଠି ମୁଣ୍ଡିଆ ମାରି, ମଙ୍ଗଳାଙ୍କ ପାଖକୁ ଯିବି, ମୁଣ୍ଡିଆ ମାରିବି ଜଗନ୍ନାଥ। ଯୋଉଠି ବି, ଏବେ କାଶୀ ବିଶ୍ୱନାଥ ମୁଣ୍ଡିଆ ମାରିଲି, ସେଠି ବି ଜଗନ୍ନାଥ। ଆଳତି ଦେଖିଲି, ମା ମାନେ ଦେଖନ୍ତୁ ଚଢିକି, ଆମକୁ ତ, ଆମେ ତ ଡେଙ୍ଗା ହେଇଛୁ, ଆମକୁ ତ ଦେଖାଯାଉଛନ୍ତି ଜଗନ୍ନାଥ, ଆମେ ଆଉ କୋଉଠି ଚଢିବୁ? ଯାହା ହଉ, ସେତିକି ବହୁତ ବହୁତ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ଭଲରେ ରହୁ, ସବୁ ଆମ ଭାରତ ବିଶ୍ୱ ଜଗନ୍ନାଥଙ୍କ ପାଇଁ ସମସ୍ତେ ଭଲରେ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ ହାତ ତଳକୁ କରିଦିଅ।
କୌଶଲ୍ୟା ରାଉତ।
ଘର? ଆଉ ଟିକେ ଆଗକୁ ଆସିଲ।
ଘର ବାଙ୍ଗରକଟା।
କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା।
ଗାଜିପୁର ଗୋଟେ।
ଯାଜପୁର, ଯାଜପୁର।
ଯାଜପୁର, ହଁ ଯାଜପୁର। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା?
ବହୁତ ଅନୁମତି ଅଛି। ମୋର ଗୋଟିଏ ପୁଅ ବାପା, ବହୁତ ଅସୁବିଧା ଥିଲା, ଠାକୁର ତାକୁ ଭଲ ବାଟକୁ ଆଣିଛନ୍ତି।
ସେ ଦିନ ମଦ ପିଉଥିଲା, ଆଉ ମାସକୁ ଥରେ ଆସୁଛି ପୁରୀ। ଝିଅଟିଏ ଅସୁସ୍ଥ ହେଇଥିଲା ଏଠିକି ଆସିବାର, ସେ ଝିଅଟି ସୁସ୍ଥ ବି ହେଇଗଲାନି। କାଲି ପୁଅ ଡାକିଲା, ଗଲା ବୋଉ ଆମେ ସମସ୍ତେ ଯିବା ଆଉ ଦର୍ଶନ କରିବା ଜଗାର, ଏଇଆ କହିଲା। ଆମେ ବାହାରି ନଥିଲୁ, ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ଆଉ ସନ୍ଧ୍ୟାବେଳେ। ହଁ, ପୁଅ ସବୁବେଳେ ଦେଖୁଛି।
ଧନ୍ୟବାଦ। ହଁ,
ପୁଅ ସବୁବେଳେ ଦେଖୁଛି, ଆମେ ଦେଖୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଜେନ୍ଦ୍ର ଦାସ, ଭାଗବତପୁର ବାଲିଆ ଗୋବିନ୍ଦଜୀଉ ମଠ। ମୁଁ ରହୁଛି ଚଣ୍ଡିଖୋଲରେ।
ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ଶ୍ରୀ ଜଗନ୍ନାଥ ଟିଭି। ମୁଁ ଆସନ୍ତା
ନାଇଁ, ଆମର ଏଇଟା ଜୟ ଜଗନ୍ନାଥ ଟିଭି।
କାଲି ଆସିଲା ବେଳେ ମୁଁ ଭାବିଥିଲି, ମୁଁ କହିଲି ମୋତେ କିଏ ଡାକନ୍ତାନି, ମୁଁ ଟିକେ କୁହନ୍ତି। ଆଜି ଠାକୁରଙ୍କର ପ୍ରଥମ ଅନୁଭୂତି ଯେ ମୋତେ ପ୍ରଥମ ଡାକିଲେ, ହେଲା ଅନୁଭୂତି। ଆଉ ଅନୁଭୂତି କ'ଣ, ମୁଁ ମାଆଙ୍କୁ ନେଇକି ଆସିଥିଲି। ମୋ ମାଆଙ୍କୁ 85 ବର୍ଷ, ମୁଁ କାଲି ନେଇକି ଆସିଥିଲି ବହୁତ କଷ୍ଟରେ। ମୁଁ କହିଥିଲି କେମିତି ଦର୍ଶନ ହେବ, ଆଉ କାଲି ଏତେ ସୁନ୍ଦର ଠାକୁରଙ୍କୁ ମା ଦର୍ଶନ ଦେଲେ, ବଢ଼ିଆ ସେ ଦର୍ଶନ ହେଲା। ଆଉ ତାଙ୍କ କଥା କ'ଣ କହିବି, ମାନେ ସିଏ ତ ସବୁ।
ଆପଣ କଣ କରନ୍ତି?
ମୁଁ ବେକରୀ ସପ୍ ମୋର ଚଣ୍ଡିଖୋଲରେ, ମୁଁ ଚଣ୍ଡିଖୋଲରେ ରହେ। ଆଉ ଆମର ଠାକୁରବାଡ଼ିଆ, ଆମେ ଗୋବିନ୍ଦଜୀଙ୍କ ସେବକ। ତେଣୁ ଆମେ ଠାକୁରଙ୍କ ଅନୁଭୂତି ଆମର ବହୁତ। ଆଉ 2 ମାସ ହେଲାଣି ମୁଁ ବାହାରିଛି ଆସିବି ବୋଲି, ଆସିବାନି ରଥଯାତ୍ରା ଦିନ ଠାରୁ, କିନ୍ତୁ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା, ଆସିଲି, ଦର୍ଶନ କଲି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ। କଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଯଦି ଭକ୍ତି ମନରେ ସବୁ କଥା ଡାକିବ, ସେ ଜଗନ୍ନାଥ ଶୁଣିବେ। କାରଣ ମୁଁ ଗୋଟେ ଦିନ ଅନୁଭୂତି କହୁଛି, କାଲି ମୁଁ କହିଥିଲି ଏ ଟିଭିରେ ଆସିବା ପାଇଁ, ଆଜି ହିଁ ଆସିଛି। ସେଥିପାଇଁ ବହୁତ ବହୁତ ମାନେ।
କଣ ପାଇଁ ଏମିତି ଆସିବା ପାଇଁ ଆପଣଙ୍କର ମନ ହୁଏ, ତାଙ୍କୁ ନ ଦେଖିଲେ ଭଲ ଲାଗେନି?
ଦେଖନ୍ତୁ, ସବୁଥର ପୁରୀ ଆସନ୍ତୁ, ଆସିଲା ପରେ ଇଚ୍ଛା ହୁଏ ଆଉ ଯିବାନି, ଏତେ ଭିଡ଼ ହେଉଛି ଯିବାନି। ଯେମିତି ଚକୁଳି ପିଠା ଥରେ ଖାଇସାରିଲା ପରେ ଇଚ୍ଛା ହୁଏ ଖାଇବାକୁ, ପୁନର୍ବାର ଖାଇବାକୁ ମନ ହୁଏ, ସେମିତି ପୁରୀ ଥରେ ଆସିଲା ପରେ ଇଚ୍ଛା ହୁଏନି। ଯେମିତି ଗୋଟେ ମାସ ଯିବ, କେମିତି ଇଚ୍ଛା ହୁଏ ଯାଇକି ଟିକେ ପୁରୀକି ଦର୍ଶନ କରିବା, ଟିକେ ଅବଢ଼ା ଖାଇବା, ଟିକେ ବୁଲିଯିବା। ସେ ତ
ସଉକରେ ନା ଆପଣଙ୍କର କେବେଠାରୁ ଅଭ୍ୟାସ?
ଇଏ ଆମେ ତ ଛୋଟବେଳୁ ଆସୁଛୁ। ବର୍ଷ ମୁଁ ତ 5 ବର୍ଷ, 2094ରେ ମୁଁ ପ୍ରଥମ ରଥଯାତ୍ରାକୁ ଆସିଥିଲି। ସେଥିରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ରଥରେ ଚଢ଼ିକି।
ଆପଣ ମହାପ୍ରଭୁ ସବୁଠୁ ବଡ ଅନୁଭବ କେବେଠୁ କଲେ, ଯୋଉଟା କି ଭରସା ଆସିଲା ଯେ ତାଙ୍କ ବ୍ୟତୀତ ମୁଁ ରହିପାରିବିନି, ତାଙ୍କୁ ନ ଦେଖିଲେ ମତେ ଭଲ ଲାଗୁନି?
ବଡ଼ ଅନୁଭୂତି ହେଉଛି 2019ରେ ବାହୁଡ଼ାରେ ମୁଁ ଆସିବି ବୋଲି ମୋ ପାଖରେ ପଇସା ନଥାଏ, ମୋର ଡ୍ରେସ୍ ସବୁ ଧୁଆ ହେଇଥାଏ। ମୁଁ ଗୋଟିଏ ଡ୍ରେସ୍ ପିନ୍ଧିକି, ସେଇ ଡ୍ରେସ୍ ପିନ୍ଧିକି ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି ରାତି 10ଟା ବେଳେ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି ଯେ ମୁଁ ଭାବିନଥିଲି ଆସିବିନି ବୋଲି, ସିଏ କେମିତି ଆଣିଲେ, କ'ଣ ଆଣିଲେ, ସିଏ ତାଙ୍କୁ ହିଁ ଜଣା ସେଇଟା।
ଆପଣ ଭାବିନଥିଲେ, ମହାପ୍ରଭୁ ପାଖକୁ ଆସିଲେ।
ଆଜ୍ଞା।
ସେଇ ଆସିବାଟା ହିଁ ଆପଣଙ୍କର ସେଇଠାରୁ ରହିଗଲା।
ରହିଗଲା, ମାନେ ସବୁଠୁ ବଡ଼ ଅନୁଭୂତି ସେ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମେ ସନ୍ଧ୍ୟାବେଳେ, ସକାଳୁ ଆଳତି ଆଉ ସନ୍ଧ୍ୟାବେଳେ ଦୋକାନରେ ବସି ଦେଖୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ତାପସ କୁମାର ଜେନା, ବାଲିପାଟଣା ବ୍ଲକ, ମହୁକଣ୍ଡା ଗ୍ରାମ, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା। କଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଜଗନ୍ନାଥ ଟିଭି ଚ୍ୟାନେଲକୁ, କାରଣ ସାଧାରଣ ଲୋକଙ୍କ କଥା ଯୋର ଅନୁଭୂତିଟା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ପ୍ରଥମେ ତାମାନଙ୍କୁ ଧନ୍ୟବାଦ। ମୋର ଅନୁଭୂତି ଆଜ୍ଞା, ଏଇ କିଛି ଦିନ ପ୍ରାୟ 10-12 ଦିନ ତଳେ ମୋ ପାଖରେ ଟଙ୍କାଟେ ବି ନଥିଲା। ମୁଁ ଘରକୁ ଫେରୁଥାଏ ମେଡ଼ିକାଲ ଷ୍ଟୋରରୁ, ଭାବି ଭାବି ଫେରୁଥାଏ, ମୁଁ କାଲି ଲୋକମାନଙ୍କୁ ପଇସା ଦେବି, କେଉଁଠୁ ପଇସା ଆସିବ, ଭାରି ଟେନସନ୍ ଭିତରେ ଆସୁଥାଏ, ଭାରି ମନ ଖରାପ ଥାଏ। ଜଗାକୁ ହାତ ଟେକିଦେଲି, ଘରକୁ ଆସିଲି। ଘରେ ପହଞ୍ଚିଲା ବେଳକୁ ମଧୁ, ଯିଏକି ମୋ ସ୍ତ୍ରୀ, ସେ ଜଷ୍ଟ ଡ୍ରେସ୍ ବଦଳୁଛି, ମୋତେ କହିଲା, ଏଠି ଏତେ ପଇସା କିଏ ଥୋଇଛି? ମୁଁ କହିଲି ନାହିଁ ତ। ମୁଁ ସେ ହଠାତ୍ ପାଟିରୁ ବାହାରିଲା, ଠାକୁରଙ୍କ ପଇସା। ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଗୋଟେ ନିର୍ମାଣ ହେଇଛି, ସେଠୁ କିଛି ପଇସା ମଧ୍ୟ ଆସେ। ମୁଁ କହିଲି ଠାକୁରଙ୍କ ପଇସା। ତାପରେ ସେଠୁ ଦେଖିଲା ବେଳକୁ ବହୁତ ପଇସା, ଆଉ ବହୁତ ମାନେ ବହୁତ ପଇସା, ଯେଉଁଟାକ କହିହେବ ନାହିଁ। ପାଇଲି ମୁଁ। ପାଇଲା ପରେ ସେ ପଇସାକୁ ନେଇକି ଠାକୁରଙ୍କର ସେବାରେ ଲଗେଇଲି। ଠାକୁରଙ୍କର ଯେଉଁ ଭାଇନାମାନେ ନୀତି କରୁଛନ୍ତି ତାଙ୍କୁ ବ୍ୟବସ୍ଥା କରାଇଲି। ମୁଁ ଅନୁଭବ କଲି ମୋ ଜଗା ଏତେ କର ମାନେ ଦୟାଳୁ, ୟାଠୁ ଭଳି ଦୟାଳୁ ସଂସାରରେ କେହି ନାହାନ୍ତି ଯେ।
ଯେ ମାଗୁ ମାଗୁ ସେ ଇନଷ୍ଟାଣ୍ଟ ହାତକୁ ବଢ଼େଇଦେଲା। କବାଟର ପଛପଟେ ଗୋଟେ ବ୍ୟାଗରେ ଟଙ୍ଗା ହେଇଛି। ମାନେ ଅସମ୍ଭବ ଜିନିଷ ସମ୍ଭବ ହେଇଛି। ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରିବି, ଯାହା ହଉ ଜଗା ମୋ କଥା ଶୁଣିଛି ଏବଂ ମୋତେ ସହଯୋଗ କରିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗା ମୋର କଥା ଶୁଣିଛି, ମତେ ସହଯୋଗ କରିଛି। ଆଉ ଜଗା ଏମିତି ହିଁ କରେ, ତା କାମ ହିଁ ଏଇଆ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ମାନଙ୍କୁ ପ୍ରେମୀମାନଙ୍କୁ ଏତିକି ମୁଁ ବାର୍ତ୍ତା ଦେବି, ଆପଣମାନେ ଜଗନ୍ନାଥ ଚ୍ୟାନେଲ ଆପଣମାନେ ସର୍ବଦା ଦେଖନ୍ତୁ, ଲୋକମାନଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ କୋଉଠି କୋଉଠି ମିଳୁଛି, କିଏ କିଏ ପାଉଛନ୍ତି ତାହା ମଧ୍ୟ ଅନୁଭବ କରିପାରିବେ। ଆମେ ଏବେ ଗୋଟେ କିଛି ଭିକ୍ଷା କରି ଜଗନ୍ନାଥଙ୍କର ମନ୍ଦିରଟିଏ ନିର୍ମାଣ କରିଥିଲୁ ମହୁଖଣ୍ଡା ଗ୍ରାମରେ, ଯୋଉଟା ଆଜି ଭବ୍ୟ ମନ୍ଦିରରେ ପରିଣତ ହେଇଛି। ସେ ଜଗାର କରୁଣା, ଜଗା ପାଇଁ ସବୁ ସମ୍ଭବ ହେଇଛି ଆଜ୍ଞା। ଜଗା ନଥିଲେ କିଛି ଅସମ୍ଭବ ନୁହେଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳୁ ଆମ ଘରେ ପ୍ରଥମେ ଜଗନ୍ନାଥ ଚ୍ୟାନେଲଟି ଲାଗିଥିବ, ସେମିତି ଚାଲିଥିବ ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ। ଆମେମାନେ ବାହାରିକି ଯିଏ ଯାହାର କାମରେ ଗଲା ପର୍ଯ୍ୟନ୍ତ ବି ଚାଲିଥିବ। ତାପରେ ସ୍ତ୍ରୀ ଲୋକମାନେ ଦେଖନ୍ତି, ଆମେମାନେ ତ ସବୁ ଯେ ଯାହା କାମରେ ଘରୁ ପଳାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। सीधा देखिए, नाम बताइए।
हमारा नाम राकेश कुमार प्रसाद, मैं झारखंड टाटानगर जमशेदपुर से आया हूँ और मैं काफ़ी यहाँ पे काफ़ी दिनों से प्रयास करता था, लेकिन कभी संभव नहीं हुआ। लेकिन आज जगन्नाथ भगवान इतना अच्छा दर्शन दिए, इतना अच्छा दर्शन दिए, टोटल मंगल आरती मैंने देखा, मुझे बहुत ही बहुत ही खुशी आया। और मैं आपके चैनल के माध्यम से एक बात कहना चाहता हूँ, टोटल जितना भी सनातनी भाई हमारे भारत में है, सबको हमारी तरफ से, सबके तरफ से जय जगन्नाथ। और मैं आपके चैनल के माध्यम से एक और कहना चाहता हूँ, इस मंदिर में जितने भी हमारे जो सहायता कर्मी है वो काफ़ी बहुत ही अच्छे से अपना कार्य कर रहे हैं, उनके लिए हमारे तहे दिल से बहुत बहुत धन्यवाद।
आप काम क्या करते हैं?
हमारा बिजनेस है।
बिजनेस है। आप मानते हैं महाप्रभु है?
एकदम बिल्कुल 100%, 100।
भगवान है मानते हैं 100%, 110%। कब से?
ये तो मैं पहले तो नहीं मानता था, लेकिन अभी कम से कम 10 वर्षों से मान रहा जरूर।
पहले नहीं मानता था, 10 बरस से कम से कम आप इतने मानते हो कि उनके अलावा रह नहीं पाते हो। क्या ऐसे हुआ जो आप मानने लगे?
ऐसे जब भी जगन्नाथ भगवान के लेके कुछ भी कार्य करता हूँ मैं सफल रहता हूँ।
एक उदाहरण?
एक उदाहरण जैसे कि मैं एक बार कहीं जा रहा था तो वो रास्ते में मतलब ऐसा कुछ हुआ कि मुझे पता चला कि हमारा काम नहीं होगा। मैं बोला हे प्रभु,
नहीं, आपको कैसे पता चला काम नहीं होगा?
नहीं, वहाँ पे बताया मेरे को कुछ कि वो चीज़ बंद हो गया, वो चीज़ बंद हो गया है, अभी जाके आपको फायदा नहीं है। तो मैं बोले प्रभु आप ही रक्षा करते हो, आप देखो मैं जा रहा हूँ। तो मैं जाके देखा ऑफिस खुला हुआ था, हमारे कार्य हो गया। मैं बस प्रभु का नाम लीजिए, सब गुण सब कुछ मिलेगा।
क्या मैसेज देना चाहोगे सारे जगन्नाथ प्रेमियों को?
मैं बस यही मैसेज देता हूँ कि सच्चाई में रहे आप बस भगवान के प्रति आस्था बनाए रखें, वो भगवान सब हर काम आपको पुण्य करेंगे। जय जय जगन्नाथ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା
ରୁନୁ ମହାନ୍ତି, ହାଡ଼ଗଡ଼ିଆ ସାହି।
ହାଡ଼ଗଡ଼ିଆ ସାଇ। ସାଇ ଲୋକ କେବେ କହିବେନି ଆମ ଘର ପୁରୀ, ତ ପୁରୀ ହାଡ଼ଗଡ଼ିଆ ସାହି। ଆଉ ମୁଁ ସିନା ଜାଣିଛି ପୁରୀ ବୋଲି କହିଦେଲି, ଆଉ ଯୋଉମାନେ ପଞ୍ଜାବରେ ରହୁଛନ୍ତି ସେ କଣ ଜାଣିବେ ହାଡ଼ଗଡ଼ିଆ? ହଁ, ମୁଁ ଏଠି ରହୁଛି। ଆଚ୍ଛା ମା, ପୁରୀ ହାଡ଼ଗଡ଼ିଆ ସାହି ପାଖରେ ମ ସିଧା। ଆଚ୍ଛା, ଆଉ ଦର୍ଶନ କରେ ମଙ୍ଗଳ ଆଳତୀ?
ସବୁଦିନ, ସବୁଦିନ ମୁଁ ଆସେ।
ସବୁଦିନ? କେବେଠାରୁ?
ମୁଁ ହେଲାଣି 25-27 ବର୍ଷ ହବ।
25-27 ବର୍ଷ ହେଲା ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି।
ଆଜ୍ଞା।
ତାଙ୍କୁ ଯିଏ ଦେଖିଦବ ପୁଣ୍ୟ। ଆଉ ନୁହଁ, ଆମେ ଭାବିବା ମୁଁ କେମିତି ମଙ୍ଗଳ ଆଳତୀ ପ୍ରଭୁ ଦେଖିବି, ରାତିରୁ ମୋ ନିଦ ଭାଙ୍ଗିବ କି ନାହିଁ, ମହାପ୍ରଭୁ ମତେ ଉଠେଇଦବ, କେତେ ଭାବି ଭାବି ଶୋଇବାକୁ ପଡ଼ିବ କୋଉ ବର୍ଷ 6 ମାସରେ ଥରେ। କିନ୍ତୁ ସବୁଦିନ 25 ବର୍ଷ ହେଲାଣି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ଆଚ୍ଛା ହଉ ମା, ଜୀବନ କାଳ ଭିତରେ କଣ ରହିଛି ଅନୁଭୂତି କହିବେ?
ଘର ହେଇକି ତ ଅଛି, ନାହିଁ କଣ, ସବୁ ସେଇ ତାକୁ ହିଁ ଭରସା କରିକିରି ଚାଲୁଛୁ। ଆଉ କଣ।
ତାକୁ ହିଁ ଭରସା, ସେ ଭରସା ପୂର୍ଣ୍ଣ କରେ, ଭରସା ଶୁଣେ।
ଦେଲେ ଖୁସି, ସୁଖ ଦେଲେ ବି ଖୁସି।
ସେ ଦେଲେ ତ ଖୁସି, ନେଲେ ତ ଖୁସି।
କେତେବେଳେ ଦୁଃଖୀ
ଦୁଃଖୀ କଥା ଆମେ କହୁନେ, ତାଙ୍କୁ ଭରସା କରିବା ଦରକାର।
କଟି ଯାଉଛି ଆନନ୍ଦରେ।
କେବେଠାରୁ? ଏଇ 25 ବର୍ଷ ହେଲା?
ହଁ, ଆନନ୍ଦରେ କଟି ଯାଉଛି।
ତା ପୂର୍ବରୁ ଆପଣ ଖୁସିରେ ନଥିଲେ?
ନାଇଁ, ଥିଲି।
25 ବର୍ଷ ହେଲା ଆନନ୍ଦରେ କଟୁଛି ନା?
ପାତ୍ର ସାରଙ୍କଠି ଆମ ପୁଅ ଟିଉସନ ହୁଏ, ମୁଁ ସେଇପଟ ଦେଇକି ଏମିତି ଆସେ, ତାପରେ ଆସିଲି ଆସିଲି ଆସିଲି।
ମା, ଆପଣ କଣ ପାଇଁ ଏମିତି ବିଶ୍ୱାସ ଆସିଗଲା ଯେ ମହାପ୍ରଭୁଙ୍କୁ ଭରସା କରିବା ଦରକାର?
ଆସିଲି, ସେ ଗୋଟେ ହେଇଗଲା ପୁରା।
ସେମିତି କିଛି ବିଶ୍ୱାସ କିଛି ମାନେ ତାଙ୍କୁ କିଛି ଅନୁଭବ କରିନାହାନ୍ତି, ସେମିତି କିଛି ବିଶ୍ୱାସ ଆସିନି, ଏମିତି ସମସ୍ତେ ତ ଆସୁଛନ୍ତି, ମୁଁ ଟିକେ ଯିବି। ମାଗିବା କଥା ନାହିଁ ଆମର ମା। ଦେଖ, ଆମେ ମାଗିବା ଦବା କଥା ଦୂରେ ଥାଉ ନା, ନିଶ୍ଚୟ କିଏ ମନା କରୁଛି କଣ? ଆମେ ତ ଜନ୍ମରୁ ହାତ ଗୋଡ ସବୁ ଦେଇକି ଛାଡ଼ିଲେ, ଆଉ କଣ ଦିଅନ୍ତେ କି? ସେ କଥା ନୁହଁ ମୋ କଥା। କଣ ନା ମା, ଗୋଟେ କଥା, ଆମେ କଣ ଏମିତି ତାଙ୍କଠୁ ପାଇଲେ ବା କଣ ଜାଣିଲେ ତାଙ୍କ ବିଷୟରେ ଯୋଉଟା କି ଆମେ ତାଙ୍କୁ ଛାଡ଼ିକି ରହିପାରୁନେ, ଆମେ 25 ବର୍ଷ ହେଲାଣି ଆମେ ଆସିପାରୁଛେ?
ଆମେ କହିପାରିବୁନି, କିନ୍ତୁ ସେ ମନ ତ ରହୁଛି ତା ପାଖରେ, ଯିଏ ଯେତେ ଯାହା କହୁ।
କହିବା ସହିତ ସମ୍ପର୍କ ନାହିଁ ଲୋକ।
କିଛି ନାହିଁ, କିଏ ଫରକ ନାହିଁ, କିଏ କଣ କହିଲା କିଛି ନାହିଁ, ମୁଁ ଆସୁଛି ତ।
ତଥାପି ଆପଣ କହିଲେ ଯେ କିଏ କଣ କହୁଛି ତାକୁ ବି ଖାତିର ନ କରିକି।
ଶାଶୁଘର ପରିବାର ଭିତରେ ଯେତେବେଳେ ଥିଲି, ସମସ୍ତେ କହୁଥିଲେ ନା କାମ ଦାମ ଟିକେ ଅସୁବିଧା ହୁଏ, ମୁଁ ସାରିକିରି ଆସେ, ତଥାପି ସେମାନେ କହନ୍ତି ଆସୁ।
ଏ ସବୁ ମୋ କହିବା କଥା ଠିକ ଅଛି, ସ୍ୱାମୀଙ୍କର ସପୋର୍ଟିଂ ଥାଏ, କାମ ଦାମ ସାରିକି ଆପଣ ଆସନ୍ତି, ତଥାପି ମଧ୍ୟ ବେଳେ ବେଳେ କିଏ ତ ଘର କଥା କହିବେ, କିନ୍ତୁ କହିବେ ସେମାନଙ୍କ କହିବାକୁ ଭ୍ରୁକ୍ଷେପ ନ କରି ଆପଣ ଆସନ୍ତି, 25 ବର୍ଷ ହେଲା ଆସୁଛନ୍ତି।
ସ୍ୱାମୀର ସପୋର୍ଟିଂ ଥାଏ।
ୟା ପଛରେ ରହସ୍ୟ କଣ? କଣ ପାଇଁକି ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗୁନି?
ମୁଁ କହିପାରିବିନି, ସେ ତ ଗୋଟେ ମନ କଣ ହେଇଛି ଆଉ ରାତିରେ।
କିନ୍ତୁ ଅନୁଭବ କିଛି କରିନାହାନ୍ତି, ଖାଲି ଲୋକ ସମସ୍ତେ ଯାଉଛନ୍ତି ତ ମୁଁ ଯିବି।
ଯେତେବେଳେ କଣ ଗୋଟେ ଦୁଃଖ ପଡିଲା, ଧର ମାନେ କହୁଛି ଏମିତି ଟିକେ ଟିକେ ନାହିଁ, ଆତଙ୍କ ପଡିଲା ଯେତେବେଳେ ଡାକିଦେଲା ମାନେ ଯାହା ହେଲା ସବୁ ସୁବିଧା।
ମତେ ଲାଗୁଛି ମୋଟେ ଶୁଣୁନଥିବେ, ସେ ଶୁଣନ୍ତି?
ନା, ସେ
ଶୁଣନ୍ତି ନା? ନା, କାନ ନାହିଁ।
ସେ କଥା
ଶୁଣନ୍ତି, ଶୁଣନ୍ତି। ଆପଣ ଯଦି କହୁଛନ୍ତି ଆମେ ଶୁଣନ୍ତି।
ମୋର ସେଇଟା ଅଛି।
ଶୁଣିଛନ୍ତି ମହାପ୍ରଭୁ ଶୁଣିଛନ୍ତି? କଣ ଶୁଣିଛନ୍ତି ଗୋଟେ ଉଦାହରଣ?
କଣ କହିବି, କିଛି ସବୁ ତ ଯାହା ସୁବିଧା ସବୁ
ନାଇଁ, ଯାହା ଗୋଟିଏ ଉଦାହରଣ ଯାହା କହିହବ କୁହନ୍ତୁ, ଆମେ ଟିକେ ଆମର ବିଶ୍ୱାସ ଆସିଯିବ। ମୁଁ ତ ବିଶ୍ୱାସ କରୁନି, କାହିଁ କହିଲେ ମୁଁ ଜାଣୁଛି କାନ ନାହିଁ, ସେ ଶୁଣୁନାହାନ୍ତି ଆମର।
ଆମେ ଟିକେ ହେଲେ ଜଗନ୍ନାଥଙ୍କୁ ଡାକୁଛେ, ତାପରେ ସେମିତିକା ବି ଦେଇନାହାନ୍ତି ପ୍ରଭୁ ଦୁଃଖ।
ନାଇଁ ନାଇଁ ନାଇଁ, ଆପଣ ଯୋଉ କହିଲେ ଯୋଉ ଆତଙ୍କ ପଡ଼ିଲେ ବା ବିପଦ ପଡ଼ିଲେ ବା କୌଣସି କାରଣେ ମହାପ୍ରଭୁ ଶୁଣନ୍ତି, କଣ ଅସୁବିଧାରେ ମହାପ୍ରଭୁ ଆପଣଙ୍କର ଶୁଣିଛନ୍ତି କହିଲେ ଆମେ ଟିକେ ହେଲେ ନା କଣ ଭାଇ କହୁଛନ୍ତି, ଆମେ ଟିକେ ଅସୁବିଧାରେ ପଡ଼ିଲେ ଆମେ ବି ଡାକିବା।
କେଦାରନାଥ ଗଲୁ, ସେଠି ଆମକୁ ଟିକେ କେମିତି କେମିତି ଲାଗିଲା। ଜଗନ୍ନାଥଙ୍କ ବ୍ୟାଚ୍ ଅଛି, ସୂର୍ଯ୍ୟନାରାୟଣ ରଥ ସେମାନଙ୍କ ସାଙ୍ଗେ ଯାଇଛୁ, ଆଉ ଯୁଆଡ଼େ ଯାଇଛୁ ସବୁ ସୁବିଧା, ସବୁ ବହୁତ ସମ୍ମାନ, ବୁଝିଲେ।
ଅସୁବିଧା କଣ ଦୂର କଲେ?
ଏମିତିକା ସବୁ ସୁବିଧା, କଣ ଆମର କିଛି ଅସୁବିଧା ହେଇନି। ଆମେ ଡାକ ନାଇଁ ଆଜ୍ଞା, କଣ ଥିଲେ ମୁଁ କହିବିନି, ସେମିତି କିଛି।
କେଦାରନାଥ ଯାଇଥିଲେ, କଣ ବାଟରେ ଗାଡି ମିଳିଲାନି?
ନାଇଁ, ଏମିତି କଣ ହେଲା କହିଲେ, ଏମିତି ସେ ପାହାଡ ଇଏ ହେଇକିରି ସେ ଯୋଉ ଗ୍ଲାସ ଦେଇଥିଲା, ଆମେ ଯୋଡେ ବସ୍ ନେଇଥିଲୁ, ସେ ବସଟା ପୁରା ପଥର ବାଜିକିରି ଗୁଣ୍ଡ ହେଇଗଲା। ଆମେ କଣ କରିବୁ ସେ ଜଙ୍ଗଲ ଭିତରେ? ସେଠୁ ଗୋଟେ ବସରେ ସମସ୍ତେ ନଦା ଦେଇକିରି ଆସିଲୁ। ପୁଣି ସକାଳୁ ହରିଦ୍ୱାର ଆସିଲୁ, ହରିଦ୍ୱାର ପୁଣି ପାଖ ଆଖରେ ତ ରହିଯାଉ ଆଉ କଣ।
ତାମାନେ ଏତେ ବଡ ବିପତ୍ତିରୁ ମହାପ୍ରଭୁ ରକ୍ଷା କରିଛନ୍ତି, ଆପଣ କହୁଛନ୍ତି କିଛି ଅନୁଭୂତି ନାହିଁ। ବଢିଆ। ଆଉ ଏଡେ ବଡ ବିପତ୍ତି, ଏଇ କଣ ଛୋଟିଆ କଥା? ଜଙ୍ଗଲ ଭିତରେ ପୁଣି ସେଠି ଯଦି ବସର ଯାହା ଅବସ୍ଥା, ତାହେଲେ ତ ହଉ। କଣ ଏଥର ସମସ୍ତଙ୍କୁ କହିବେ କୁହନ୍ତୁ?
ଜୟ ଜଗନ୍ନାଥ, ପ୍ରଭୁଙ୍କ ଉପରେ ଭରସା କରନ୍ତୁ, ସବୁ ସୁବିଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦୁଃଖ ନାହିଁ। ହଁ, ମୁଁ ଦେଖେ।
କେତେବେଳେ କେତେବେଳେ?
ଏଇ ପିଲାମାନେ ପାଠ ପଢିଲା ବେଳେ ଟିକେ ଦ୍ୱିପହର ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ।
ଆଜି କାହିଁ ଭୋକ ଲାଗିଲାଣି କି ଦର୍ଶନ ସାରିକି?
କେତେ ରାତିରୁ।
ରାତିରୁ
ନା ଉଠୁଛୁ, ଦିଆଁ ପୂଜା ଟିକେ କରିକି ଆସୁଛୁ, ଗଲେ ଟିକେ ହାଲିଆ ଲାଗୁଛି ଏମିତି।
ସତ କଥା, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲା ପରେ ସକାଳ ରାତି 4ଟାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଗଲାବେଳେ
ଉଠିଲେ ତ 3ଟାରୁ ଆସିବୁ, 4ଟାରେ ଏମିତିକା ଆଉ କଣ।
ନାଇଁ, ସତ କଥା, ଇଏ ମନ୍ଦିର କଥା ନା, 3ଟାରୁ ଉଠିଲେ ଗାଧୁଆ ପାଧୁଆ ସବୁ ସାରି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ।
ଶୁଭକାନ୍ତ ପଡ଼ିଆରୀ, ଜଗତସିଂହପୁର। ଅନୁଭୂତି ଅଛି, ଅନୁଭୂତି ତ ବିଶ୍ୱ ନିୟନ୍ତାଙ୍କ ଅନୁଭୂତି କହିଲେ ସରିବ ନାହିଁ, କିନ୍ତୁ ଏଇ ପୁରୀର ଗୋଟେ ଅନୁଭୂତି କହୁଛି। ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିଲି ୟା ପୂର୍ବରୁ, ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ। ସେତେବେଳେ ରଥଯାତ୍ରା କଭରେଜ କରିବାକୁ ଆସିଥିଲି। ରଥଯାତ୍ରା ପୂର୍ବ ଦିନ ପ୍ରବଳ ବର୍ଷାରେ ଆମେ କାମ କରିଥିଲୁ। ମୋତେ ଜ୍ୱର ହେଇଗଲା ରାତିରେ। ରାତିରେ ଯେତେବେଳେ ଜ୍ୱର ହେଇଗଲା, ମୁଁ ଭାବିଲି ଯେ ସକାଳୁ ଆଉ ରିପୋର୍ଟିଂ କରିପାରିବି ନା ନାହିଁ। ରାତି 2ଟା ବାଜିଥିଲା। ଆମର ଯିଏ ଗାଡ଼ିର ଡ୍ରାଇଭର ଥିଲେ, ଡ୍ରାଇଭର ଆଉ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ଗଲେ ମେଡ଼ିସିନ ନେଇକି ଆସିଲେ।
ସକାଳୁ ଜ୍ୱର ଭଲ ହେଲା, ଆଉ ତାପରେ କାମ ହେଲା, ମାନେ ମୁଁ ଆସି କାମ କରିପାରିଲି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, 3 ମାସ ତଳେ ମେ 20 ତାରିଖରେ ଆମେ ଆସିଥିଲୁ। ଆଜି ଅଗଷ୍ଟ 20, ମେ 20 ତାରିଖରେ ଆମେ ପରିବାରରୁ 7 ଜଣ ଆସିଥିଲୁ ଦର୍ଶନ କରିବାକୁ। ସମସ୍ତେ ଦର୍ଶନ କରିଥିଲେ। ଯେହେତୁ ମୋର ଛୋଟ ଛୁଆଟିଏ ଥିଲା, 6-7 ବର୍ଷ ଛୁଆ, ସିଏ ଶୋଇପଡ଼ିଲା। ସିଏ ଆଉ ମୁଁ ଆଉ ରାତିରେ ଦର୍ଶନ କରିପାରିଲିନି। ଯେତେବେଳେ ବଡ଼ ସିଙ୍ଗାର ବେଶ ଦର୍ଶନ କରିବାକୁ ପରିବାର ସମସ୍ତେ ଦର୍ଶନ କଲେ, ମୁଁ ଆଉ ଦର୍ଶନ କରିପାରିଲିନି। ଆମେ ଥିଲୁ ଗୋଟେ ଗେଷ୍ଟ ହାଉସ୍ରେ ଥିଲୁ। ତା ପରଦିନ ସକାଳେ ପୁଣି ଆସିଲୁ ଦର୍ଶନ କରିବାକୁ। ମାନେ ମୁଁ ଯେହେତୁ ରାତିରେ ଦର୍ଶନ କରିପାରିନଥିଲି, ପୁଣି ସକାଳୁ ଆସିଥିଲି, ସକାଳୁ ବି ଆଉ ଦର୍ଶନ କରିପାରିଲିନି। ନୀତି ପହଡ଼ ପଡ଼ିଗଲା, ନୀତି ଚାଲିଲା, ମୁଁ ଆଉ ଦର୍ଶନ କରିପାରିଲିନି। ମୁଁ କହିଲି ଆଉ ମୁଁ ମନ୍ଦିର ଆସିବିନି। କାଲି ଗୋଟେ କାମରେ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସିଲା ପରେ ଏମିତି ଗୋଟେ ହଠାତ୍ ମୋ ଫ୍ୟାମିଲି ବି ଆସିଥିଲେ, ଠିଆ ହେଇଛନ୍ତି ସେପଟେ, ପୁରୀ ଟିକେ ଯିବା, ଦର୍ଶନ କରିକି ଆସିବା। ତାପରେ ଆସିକି ରାତିରେ ରହିଲୁ। ରାତି 2:30ରେ ଉଠିଲୁ, ଗାଧେଇ ପାଧେଇ ଆଜି ସକାଳୁ ଆସି 3:30ରେ ଲାଇନ୍ରୁ ଠିଆ ହେଇଥିଲୁ, ଦର୍ଶନ କରିକି ଆସିଲୁ। ବଢ଼ିଆ ଦର୍ଶନ ହେଲା। ମଙ୍ଗଳ ଆଳତି ଦେଖିଲୁ। ମୁଁ ମଙ୍ଗଳ ଆଳତି କେବେ ଦର୍ଶନ ଦେଖିନଥିଲି, ଅନ୍ୟ ସବୁ ଦେଖିଥିଲି ଯେହେତୁ ରିପୋର୍ଟିଂରେ ଥିଲି। ଆପଣଙ୍କ ରଥଯାତ୍ରା, ସୁନାବେଶ, ଆଡ଼ପ ଦର୍ଶନ, ନବଯୌବନ ଦର୍ଶନ, ବଡ଼ ସିଙ୍ଗାର ସବୁ ଦେଖିଥିଲି, ବିଭିନ୍ନ ସମୟ ନୀତି ଦେଖିଛି, କିନ୍ତୁ ମୁଁ ମଙ୍ଗଳ ଆଳତି ପ୍ରଥମ ଥର ଦେଖିଲି ଏଇଟା, ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଦେବି ଗୋଟେ ଜିନିଷ, ଆପଣ ଯେତେ ବଡ଼ ପଦବୀରେ ଯିଏ ବି ଥାଆନ୍ତୁ, ଯେତେ ବଡ଼ ହୁଅନ୍ତୁ କି ମାନେ ଯିଏ ସବୁ ସମସ୍ତଙ୍କୁ, ଆପଣ କେବେ ଜୀବନରେ ଗର୍ବ ଅହଙ୍କାର କେବେ କରନ୍ତୁନି। ମନକୁ ସବୁବେଳେ ସଫା ରଖନ୍ତୁ। ଆପଣ ମନକୁ ସଫା ରଖି କେବଳ ଜଗନ୍ନାଥଙ୍କୁ ଯଦି ସ୍ମରଣ କରିଦେବେ, ଆପଣ ଯେଉଁ ଜିନିଷଟା ଚାହୁଁଛନ୍ତି ଆପଣଙ୍କ ସେ ଜିନିଷଟା ନିଶ୍ଚିନ୍ତ ପୂର୍ଣ୍ଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦେଖେ। ମୁଁ ଟିଭିରେ ଦେଖିପାରେନି, ମୋବାଇଲରେ ଦେଖେ। କିନ୍ତୁ ମୋ ମା ଯିଏ ସବୁବେଳେ ଦେଖନ୍ତି। ମାଆଙ୍କର ଭାରି ଇଚ୍ଛା ଯେ ମୁଁ ଜୟ ଜଗନ୍ନାଥ ଟିଭିରେ ଯିବି, ଥରେ କହିବି ଆସିବି, କିନ୍ତୁ କେବେ ସୁଯୋଗ ମିଳିପାରିନି। ଯେହେତୁ ଦର୍ଶନ ଆପଣ ଜାଣୁଥିବେ, ବା ଦୂରରୁ ଆସିକି ଦର୍ଶନ କରିବାଟା ବହୁତ ଲମ୍ବା ସମୟ, 4 ଘଣ୍ଟା 5 ଘଣ୍ଟା ଗୋଟେ କଷ୍ଟ। ତାପରେ ଆଉ ପେସେନ୍ସ ନଥାଏ। ତାପରେ ଆମେ ଲାଷ୍ଟ 3 ବର୍ଷ ଖଣ୍ଡେ ହେଲାଣି ବଡ଼ ସିଙ୍ଗାର ପ୍ରତିବର୍ଷ ଆସୁ। ବଡ଼ ସିଙ୍ଗାର ଦର୍ଶନ କରିସାରିଲା ବେଳକୁ ବାହାରିଲା ବେଳକୁ ପ୍ରାୟ ରାତି 12:30 ଖଣ୍ଡେ ହେଇଯାଏ, 12ଟା 12:30। ତାପରେ ଆଉ ଫେରିଯାଉ। ସେଥିପାଇଁ ଆଉ ଇଏ, କିନ୍ତୁ ମା ସବୁ ବହୁତ ବେଳେ ଦେଖନ୍ତି। ମୁଁ ଡ୍ୟୁଟିରେ ଥାଏ, ଯେତେବେଳେ ସମୟ ମିଳେ ମୋବାଇଲରେ ଟିକେ ଦେଖେ, ପୁରା ଯେଉଁମାନଙ୍କର କୁହନ୍ତି ସେଇଟା ଶୁଣେ, ଯେତେବେଳେ ସମୟ ମିଳେ ପ୍ରାୟ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ନା କହିଲେ?
ସୁମିତ୍ରା ମହାରଣା, କେଉଁଝର। ମୋର ଏଇ ନଭେମ୍ବର ମାସରେ ମୋ ସ୍ୱାମୀଙ୍କର ସହିତ ଗୋଟେ ଗାଡ଼ି ଦୁର୍ଘଟଣା ହେଇଥିଲା, ଆଉ ସେଇ ବିଷୟରେ କହୁଛି। ନଭେମ୍ବର ମାସ 9 ତାରିଖରେ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଆମର ନିଜର ଅଟୋ ଅଛି। ସେ ଷ୍ଟାଣ୍ଡରେ ଛିଡ଼ା ହେଇଥିଲେ। ହଠାତ୍ ହେଉଛି ଗୋଟେ ବାଇକ୍ ବାଲା ରୋଡ଼ କ୍ରସ୍ କରୁଥିଲେ, ଗୋଟେ ବାଇକ୍ ବାଲା ଆସିକି ତାଙ୍କ ଜଙ୍ଘକୁ କୁଟି ଦେଇଥିଲା। ତାପରେ ଲୋକମାନେ ତାଙ୍କୁ ହସ୍ପିଟାଲ ଆଣିଥିଲେ। ଦେଖିଲା ବେଳକୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କ ହାତ ଭାଙ୍ଗି ଯାଇଥିଲା, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କ ହାତ ବି ଭାଙ୍ଗି ଯାଇଥିଲା। ଆଉ ମୁଁ ବିଶ୍ୱାସ ବି କରୁନଥିଲି ସେ ଭଲ ହେଇଯିବେ ବୋଲିକି। ମୁଁ ବିଶ୍ୱାସ ବି କରୁନଥିଲି ସେ ଭଲ ହେଇଯିବେ ବୋଲିକି। ଜଗନ୍ନାଥଙ୍କୁ ଡାକିଥିଲି ଯେ ଠାକୁରଙ୍କ ଦୟାରୁ ସେ ଚାଲିପାରିବେ ତାଙ୍କ ନିଜ ଗୋଡ଼ରେ, ନିଜ ଗୋଡ଼ରେ ଯଦି ଚାଲିପାରିବେ ମୁଁ ତାଙ୍କୁ ପୁରୀ ନେଇକି ଆସିବି, ତାପରେ ସେ ଗାଡ଼ି ଚଲେଇବେ। ତାପରେ ତାଙ୍କୁ 3-4 ମାସ ଟାଇମ୍ ଲାଗିଥିଲା, ବାକି ସେ ପୁରା ଭଲ ହେଇନଥିଲେ, ହେଲେ ବି ଚାଲିପାରିଲେ। ଚାଲିପାରିଲେ କିନ୍ତୁ ଆମେ ଫେବୃଆରୀ ମାସରେ ତାଙ୍କୁ ଧରିକି ଆସିଥିଲୁ। ଆଉ ସମସ୍ତେ ମନା କରୁଥିଲେ ଯେ ପୁରୀ ନେଇକି ଯାଉଛୁ, ସେ ଦର୍ଶନ କରିପାରିବେ ନା, ତାଙ୍କ ଗୋଡ଼ ଭାଙ୍ଗିଛି। ହେଲେ ମୋର ବିଶ୍ୱାସ ଥିଲା ନାଇଁ ସେ ଦର୍ଶନ କରିପାରିବେ। ଆଉ ମୁଁ ମୋ ଭଉଣୀ ଘର ପୁରୀରେ, ତାପରେ ତାଙ୍କୁ ଧରିକି ଆସିଥିଲି ଫେବୃଆରୀ ମାସରେ। ସେ ତାପରେ ବଢ଼ିଆ ସେ ଦର୍ଶନ ହେଇଥିଲା, ନନାମାନେ ଛାଡ଼ି ଦେଇଥିଲେ, ବଢ଼ିଆ ଦର୍ଶନ କରିଥିଲୁ। ତାପରେ ଯାଇଥିଲୁ, ଗଲା ପରଠୁ ସେ ଗାଡ଼ି ଚଲାଉଛନ୍ତି। ପୁରା ଭଲ ହେଇନାହାନ୍ତି, କିନ୍ତୁ ବିଶ୍ୱାସ ପୁରା ଭଲ ହେଇଯିବ ଜଗନ୍ନାଥଙ୍କ ଦୟାରୁ। ତାପରେ ମୁଁ ପୁଣି ଏବେ ଦର୍ଶନ କରିବାକୁ ଆସିଥିଲି ଜଗନ୍ନାଥଙ୍କ ଦୟାରୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଆଉ ସବୁବେଳେ ଜଗନ୍ନାଥଙ୍କ ନାଁ ଜପନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆମର ଟିଭି ନାହିଁ, ମୋ ପିଲାମାନେ ପଢ଼ିବେ ବୋଲି ମୁଁ ଟିଭି କାଟି ଦେଇଛି, କିନ୍ତୁ ମୁଁ ମୋବାଇଲରେ ସବୁବେଳେ ଦେଖେ। ମୁଁ ଉଠିଲା ମାନେ ଜୟ ଜଗନ୍ନାଥ ଆଗେ ଲଗେଇଦିଏ। ମୁଁ ସବୁ ନୀତି ଦେଖେ, ମଙ୍ଗଳ ଆଳତି ଦେଖେ, ଠାକୁରଙ୍କର ପତିତ ପାବନଙ୍କର, ରାତି ଶୋଇବା ପର୍ଯ୍ୟନ୍ତ ଦେଖେ ସବୁବେଳେ। କିନ୍ତୁ ମୋବାଇଲରେ ମୋ ଜୟ ଜଗନ୍ନାଥ ଟିଭିଟା ମୁଁ ସବୁବେଳେ ଦେଖେ, ଅନୁଭୂତି ବି ସବୁବେଳେ ଦେଖେ। ମୋ ପୁଅ କୁହେ, ମୋ ଝିଅ କୁହେ, ମା ତମେ ଗଲେ ସବୁବେଳେ ଅନୁଭୂତି କହିବ। ଆଗରୁ ଥରେ ଆସିଥିଲି, ଅନୁଭୂତି କହିଥିଲି। ଆଉ ଗୋଟେ ଦୁର୍ଘଟଣା ହେଇଥିଲା ମୋ ସ୍ୱାମୀଙ୍କ ସହିତ, ଯେଉଁ ଫେବୃଆରୀ ଆସିଥିଲି ସେବେ କହିଥିଲି। ଆଉ ଏଇଟା ଦେଖାଯାଉ ଜଗନ୍ନାଥ ଯଦି ପୁରା ଭଲ କରିଦେବେ ପୁଣି ମୋ ସ୍ୱାମୀଙ୍କୁ ନେଇକି ଆସିବି। ସେ ପୁରା ଟିକେ ଚାଲି ପାରୁନାହାନ୍ତି, ସେଇଟା ମୋ ଦୁଃଖ ଟିକେ। ଭଗବାନ ତାଙ୍କୁ କୋଉଦିନ ପୁରା ଭଲ ଭାବରେ ଭଲ କରିଦେବେ।
ଆଉ ସବୁ ଭଲ ଦେଇଛନ୍ତି। ମୋ ଝିଅ ଭଲ ପାଠ ପଢ଼େ, ଭଲ ପଢ଼ୁଛି। ମୋ ପୁଅ ବି ଭଲ ପାଠ ପଢ଼େ। ହେଲେ ଠାକୁରଙ୍କ ଦୟା ସବୁ ଭଲ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନୀଳାଞ୍ଚଳ ମିଶ୍ର। ମୁଁ ବ୍ରହ୍ମପୁର ସୋରଡ଼ାରୁ ଆସିଛି, ଗଞ୍ଜାମ।
କ'ଣ ରହିଛି ଅନୁଭୂତି?
ନୀଳାଦ୍ରୌ ତୁ ସାକ୍ଷାତ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଚତୁର୍ଭୁଜ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗତର ନାଥ ଜଗନ୍ନାଥଙ୍କର ତ ଅପାର କରୁଣା, ଅନୁଭୂତି ତ ଅନେକ ଅଛି। ଗତ କରୋନା ସମୟର କଥା, ଲକଡାଉନ ସମୟରେ ମୋ ପାଖରେ ଗୋଟେ ଟଙ୍କାଟିଏ ବି ନଥାଏ। ଗୋଟେ ସାଙ୍ଗ ସହିତ ମୁଁ ଯାଇଛି, ସେ ଯାତ୍ରା କରିବା ସମୟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯେଉଁଟାକି ମୋ ଲାଇଫରେ ବହୁତ ବଡ଼ କ୍ରିଟିକାଲ ସମସ୍ୟା ପଳେଇ ଆସିଥିଲା। ସେ ସମୟରେ ମୋର ବହୁତ ଗୁଡ଼ିଏ ପଇସା ପତ୍ର ମଧ୍ୟ ଖର୍ଚ୍ଚ ହୋଇଥିଲା। ଆଉ ମୁଁ ବହୁତ ମାନେ କାହାକୁ ନ କହିବି ଲୁଚି ଲୁଚି ବହୁତ କାନ୍ଦିଥାଏ। କିଛି ଉପାୟ ନ ପାଇବାରୁ ଜଗନ୍ନାଥଙ୍କୁ ଜଣେଇଲି। ବହୁତ କଷ୍ଟରେ ସେ ମୋତେ ଉଦ୍ଧାର କରିଛନ୍ତି। ଏମିତି ତ ବହୁତ ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ପ୍ରାୟ ମାସକୁ 3 ଥର 4 ଥର ପୁରୀ ଆସିକି ବୁଲିକି ଯାଉଛି ସବୁବେଳେ। ବହୁତ ବଡ଼ ସୌଭାଗ୍ୟର କଥା ଏ ଗୋଟେ। ଆଉ ମୁଖ୍ୟ କଥା ହେଲା, ମୁଁ ଥରେ ଆସିଥିଲି, ହଠାତ୍ କିଛି ପ୍ଲାନିଂ ନଥିଲା, ସାଙ୍ଗେ ସାଙ୍ଗେ 10ଟାରେ ପ୍ଲାନିଂ ହେଲା, ପ୍ଲାନିଂ ହେଲୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ସେଦିନ ବହୁତ ବଢ଼ିଆ ଦର୍ଶନ ହେଇଛି ଠାକୁରଙ୍କର, ପତାକା ଲାଗି ଦର୍ଶନ ହେଇଛି, ଅବଢ଼ା ବି ବହୁତ ଭଲସେ ଖାଇଛୁ, ବହୁତ ଦର୍ଶନ ଭଲସେ କରିକି ଯାଇଛୁ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଏଇକି ରହିଲା ସମସ୍ତଙ୍କୁ, ଭକ୍ତମାନଙ୍କୁ, କଥାରେ ଅଛି ଯଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ସବୁବେଳେ ଆମମାନଙ୍କର ଭାବନା ଠିକ୍ କରିବା, ଠାକୁର ଆମକୁ ସବୁବେଳେ ସଦମାର୍ଗ, ସଚିନ୍ତା, ସଦ୍ଭାବନାରେ ଆଗେଇ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ ବେଳେ ବେଳେ, ମୁଁ ତ କର୍ମକାଣ୍ଡ କରୁଛି, ସମୟ ସୁବିଧା ଦେଖିକି ଦେଖେ ବେଳେ ବେଳେ।
କର୍ମକାଣ୍ଡ ଲୋକ ତ ବେଶୀ ଦେଖିବେ। ଆଉ ସକାଳୁ ସକାଳୁ ଉଠିଲେ ଶଯ୍ୟା ଛାଡୁ ଛାଡୁ ତ ଆଗ ଜଗନ୍ନାଥଙ୍କ ମୁହଁ, କାରଣ ସର୍ବମଙ୍ଗଳ ଜଗନ୍ନାଥ। ଯୋଉଠି ସବୁ ଫେଲେ ସେଠି ସର୍ବମଙ୍ଗଳ ଜଗନ୍ନାଥ, ଆଉ ସର୍ବମଙ୍ଗଳ ଜଗନ୍ନାଥ ହେଲେ କର୍ମକାଣ୍ଡିଙ୍କର ଆଗ ଦରକାର।
ନିହାତି ନିହାତି ଆଜ୍ଞା, ଦେଖେ ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଘୁନାଥ ମିଶ୍ର। ସୋଡ଼ା, ଗଞ୍ଜାମ ଜିଲ୍ଲା ନିକଟସ୍ଥ ସୋଡ଼ା ବ୍ଲକ ଅନ୍ତର୍ଗତ ସୁରମଣି ଗ୍ରାମରୁ ମୁଁ ଆସିଅଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଅନୁଭୂତିରେ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ମୁଁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଦିନଙ୍କର ଘଟଣା ଏଇକି ଯେ ମୁଁ ଗୋଟିଏ ପୁରୀ ଜାଗାରେ ଦକ୍ଷିଣ ଦ୍ୱାର ପଟେ ମ୍ୟାରେଜ କରିବା ପାଇଁ ଜଣଙ୍କୁ ଧରିକିରି ଆସିଥିଲି ଆମର ଗ୍ରାମରୁ। ସମସ୍ତେ ଆମେ ଆସିଥିଲୁ ପ୍ରାୟ 110 ଜଣ, 15 ଜଣ ବେରି ଆସିଥିଲୁ। ସମସ୍ତେ ପ୍ରାୟ ଦର୍ଶନ କରିଦେଇଛନ୍ତି। 2019 ସାଲ ଲକଡାଉନର ସମୟ, ମୁଁ ସେ ପୁଅକୁ ବାହାଘର କରୁଥାଏ। କେବଳ ଖାଲି ମୋର ମନରେ ଏତିକ ଚିନ୍ତନ ଥାଏ, ହେ ପ୍ରଭୁ, ସମସ୍ତେ ଦର୍ଶନ ସାରିଲେଣି, ମୁଁ ତୁମ୍ଭକୁ କିପରି ଦର୍ଶନ କରିବି? ଏହି ସମୟରେ ଆଧାର କାର୍ଡ଼ ବାକି ବହୁତ ଯାହା ଯାହା ଡକୁମେଣ୍ଟ ଅନୁସାରେ ହିଁ ଏକା ମନ୍ଦିରକୁ ପ୍ରବେଶ କରିବାକୁ ଦିଅନ୍ତି ଆମର ଯାହା ଗଭର୍ଣ୍ଣମେଣ୍ଟର ନୀତିକାନ୍ତି ଅନୁସାରେ। ମୋ ପାଖରେ କିଛି ବି ନଥାଏ, ମୁଁ ଖାଲି କେବଳ ଶ୍ରୀ ଜଗନ୍ନାଥଙ୍କୁ ମନରେ ସ୍ମରଣ କରିଥାଏ, ପ୍ରଭୁ ମୋତେ ଗୋଟେ ମିନିଟଟେ ପାଇଁ ଆପଣଙ୍କର ଦର୍ଶନ କରିଦିଅନ୍ତୁ। କିନ୍ତୁ ଆମର 4-5 ଜଣ ପୋଲିସ ଭାଇ ଥିଲେ, ଯାହା ହେଉଛି ହଉ, ମୋତେ ଦେଖି କୌଣସି ଅବଜେକ୍ସନ୍ ନ କରି ଭଗବାନଙ୍କର ତାଙ୍କ କଣ୍ଠରେ ପୋଲିସମାନଙ୍କର କ'ଣ ରହିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟଟେ ଲାଗିଲାନି, ଗଲି ଦର୍ଶନ କରିଦେଇକି ପଳେଇ ଆସିଲି। ଏତିକି ମୋର ବହୁତ ସବୁବେଳେ ମନେ ପଡ଼ୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ତ ବି କର୍ମକାଣ୍ଡ କରିବା ପୁରୋହିତ ଲୋକ, ଆଉ ରାତି 9ଟା 10ଟା ବେଳେ ହିଁ ଏକା ଦେଖେ।
ବଢ଼ିଆ ସମୟ ଆଉ କ'ଣ, ଭଲ ସମୟ ନୁହଁ?
ଆଜ୍ଞା ଆଜ୍ଞା।
ରାତି 9ଟା 10ଟା ମହାପ୍ରଭୁ। ହଁ।
ଆଉ ମୋ ମନରେ ଗୋଟେ ଥିଲା ଚିନ୍ତନ ଧାରା, କେମିତି ଜୟ ଜଗନ୍ନାଥ ଯୋଉ ସୁଟିଂ କରୁଛନ୍ତି, କେମିତି କୋଉଠି ସୁଟିଂ କରୁଛନ୍ତି ବୋଲିକିରି ମୁଁ ମନରେ ସବୁବେଳେ ଭାବୁଥାଏ। କିନ୍ତୁ ଯାହା ହେଉଛି ହଉ, ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାମୟ କୃପାରୁ ଆଜି ଜଗନ୍ନାଥ ଟିଭିରେ କିଛି କହିପାରିଲି, ଆପଣଙ୍କୁ ବି ସ୍ୱାଗତ କରିପାରିଲି।
ନାଇଁ, ଆମର ସୁଟ୍ କରିଦେଲେ ସେଇ ଯୋଉ ଆମର ଏ ଦୀପକ ସାର୍ ଅଛନ୍ତି କ୍ୟାମେରାମ୍ୟାନ, ପୁରା ଆପଣଙ୍କୁ ଆଜି ସୁଟ୍ କରିଦେଲେ, ଆଉ ଆପଣଙ୍କ ମନ ଲାଖିଗଲା ମହାପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖ, ଦେଖି
ମୋ ନାଁ ସରୋଜିନୀ ବଳିୟାର ସିଂ, ମୋର ପୁରୀ ଜିଲ୍ଲା କଣାସ ଦୋକନ୍ଦା।
କଣାସ ଦୋକନ୍ଦା, ବଢିଆ ଜାଗା। ଆଉ ଭଲ ମେଳଣ ପଡିଆ ପୁରା। ହଁ, ନୁହଁ କି? ଆମର ବଢିଆ ଜାଗାଟିଏ। ଆଚ୍ଛା, ଆମର ତିନିଟା ସହ ନା, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଆଉ ଗୋଟେ ସହ ଅଧିକା ହେଇଛି କଣାସ। ଲୋକ କହନ୍ତି ଆରେ ଗୋଟେ କଣ, କିନ୍ତୁ ତାପରେ ଆଉ ଗୋଟେ ସଟସ, ଗୋଟେ ସଟସ ଅଛି। ହଉ, ତେବେ ବଢିଆ କଥା। କଣ ମା ଅନୁଭୂତି ଅଛି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା। ଏଇ ସକାଳେ ଟିକେ କାମ ଦାମ କରି ଦେଖେ, ତାପରେ ସନ୍ଧ୍ୟାବେଳେ ଟିକେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦେବୀ।
ଆଚ୍ଛା, ଘର?
ଘର ଏଇ ପୁରୀ ଦୋଳମଣ୍ଡପ ସାହି।
ଦୋଳମଣ୍ଡପ ସାହି, ଏଇ ମାଙ୍କ ଘର ଦେଖାଯାଉଛି। ଏଇ ସିଧା ଠିଆ ହେଲେ ଆମେ ଦେଖିଲେ। ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି?
ଅନୁଭୂତି ତ ମୁଁ କିଛି
ଆଗକୁ ଆସୁନାହାନ୍ତି, ହଁ, ହାତ ତଳକୁ କରୁନାହାନ୍ତି, ମୁଁ ଏଇଟା ରଖିବି।
ଅନୁଭୂତି ତ ମୁଁ କିଛି କହିପାରିବିନି, ଅବର୍ଣ୍ଣନୀୟ ତାଙ୍କର ଅନୁଭୂତି। ଜଗନ୍ନାଥଙ୍କୁ ମାନେ ଦର୍ଶନ କରିଦେଲେ ଯୋଉ ପ୍ରକାରର ଶାନ୍ତି ଆସିଯାଏ। ଘର ଏଇଠି ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ଏଇଠି ରହୁଛି ସେତେବେଳେ ଟିକେ ଦର୍ଶନ କରିବାକୁ ଆସିବ ନା। ଆଜି ଭାବିଥିଲି ମୁଁ ଦର୍ଶନ କରିପାରିବିନି, କିନ୍ତୁ ମୁଁ ଯେ କେମିତି ଯାଇ ଆଜି କେମିତି ଦର୍ଶନ ହେଲା ମୁଁ ତାକୁ ବର୍ଣ୍ଣନା କରିପାରିବିନି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁବେଳ ପାଇଁ ତାଙ୍କ ଅନୁଭୂତି ଆମ ସାଙ୍ଗରେ ଅଛି।
କଣ ଅନୁଭୂତି ସାଙ୍ଗରେ ଅଛି, ଗୋଟେ ଉଦାହରଣ କହିଲେ।
ଉଦାହରଣ ହେଲା ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ଅଛନ୍ତି, ଭଲ ମନ୍ଦ ଯିବା ଆସିବା। ହଁ, ଆଉ ଏମିତିକା ଗୋଟେ ଥର ଏମିତି ଦେହ ଖରାପ ହେଇଥିଲା ଛୋଟ ନାତିଟିର, ମୋଟା ଏ ହେଇଗଲାଣି ବର୍ଷକ ତଳ। ତା ଦେହରେ ମାନେ ମୁଁ ଠାକୁରଙ୍କୁ ଖାଲି ଡାକିଥିଲି, ଜନ୍ମଦିନ, ଛୋଟ ପିଲା ଏମିତି ସାଲାଇନ୍ ଲାଗିକିରି ହସ୍ପିଟାଲ ବେଡ୍ରେ ପଡ଼ିଥାଏ। ମୁଁ ବି ସର୍ଭିସ କରିଥିଲି, ମୋତେ ଯିବାକୁ ପଡ଼ିଲା। ମୁଁ ଏଇଠି ଏଇ ବାଟେ ଗଲାବେଳେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି, ପ୍ରଭୁ ତମେ ହିଁ ଭରସା। ତାପରେ ମୁଁ ଶୁଣିଥିଲି ତାର ସବୁ। ମୁଁ ଏଇସବୁ ଜିନିଷ ଏମିତି ତାଙ୍କୁ ଅନୁଭୂତି ଅବର୍ଣ୍ଣନୀୟ, ଆଉ ଠାକୁରଙ୍କ ଦର୍ଶନର ଅନୁଭୂତି ଆମେ ପ୍ରକାଶ ବି କରିପାରିବୁନି।
ନାଇଁ, କରିପାରିବା। କାହିଁକି କହିଲେ ଦର୍ଶନ ଆପଣ କେତେ ଗୁଡ଼ିଏ ଅଛି କଥା କହୁଛି। ଅନେକ ଲୋକ କହନ୍ତି ଆଜ୍ଞା ଅନୁଭୂତି କହିହେବନି। କହିହେବନି କ'ଣ? ଆପଣ ଯୋଉ ଅନ୍ତର୍ନିହିତ ଅନୁଭୂତି ଅଛି କହିହେବନି, କିନ୍ତୁ କେତେ ଗୁଡ଼ିଏ ଅନୁଭବ କହିହେବ। କାହିଁକି ନା ରାମଚରିତ ମାନସ ଯଦି ଆରମ୍ଭ ହେଇଛି କେବଳ ଅନୁଭବର କଥା। ଶଙ୍କର ଭଗବାନ ତାଙ୍କ ଅନୁଭବର କଥାକୁ କହିଛନ୍ତି, ଉମାମେ କହୁ ଅନୁଭବ ଅପନା, ସେ ତାଙ୍କ ଅନୁଭବର କଥା କହିଛନ୍ତି। ତେଣୁ ଆମେ ସେମିତି କ'ଣ ଅନୁଭବ, ନିଜ ଅନୁଭବ ହବ କହୁ ଖଗେଶା।
ମୋ ସ୍ୱାମୀଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ, ମାନେ ଆମେ ଆଉ ଚିନ୍ତା ବି କରିପାରିନଥିଲୁ। ଏଇଠି ଠାକୁରଙ୍କୁ ଡାକିକିରି ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲୁ। ଯାହା ହଉ ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିକି ହସ୍ପିଟାଲରୁ ଛାଡ଼ିଲେ। ଏଇଟାଠୁ ବଳିକିରି ଆଉ ବଡ଼ ଇଏ ନାହିଁ। ତାଙ୍କରି ଉପରେ ଭରସା ଆମର ସବୁ ସ୍ତରରେ, ମାନେ ଖୁସିରେ ପୁନର୍ଜନ୍ମ ଦେଇଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଯେତେବେଳେ ପୁନର୍ଜନ୍ମ ଦେଇଛନ୍ତି, ନା ନାଇଁ ଆମେ ତାଙ୍କୁ ଭୁଲି ପାରିବା?
ନା,
ତେଣୁ ଯାହାର ଲୁଣ ଖାଇବା ତାର ଗୁଣ ଗାଇବାନି।
ନିଶ୍ଚିତ। ଆଉ ପ୍ରତ୍ୟେକ ଶୁଭ କାମରେ ମଧ୍ୟ ତାଙ୍କୁ ଆମେ ଡାକିକିରି ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦଉ, ତାଙ୍କୁ ଡାକିକିରି ଆଗ ଆମେ ଶୁଭ କାମଟି ଆରମ୍ଭ କରୁ। ତେଣୁ ଭଗବାନଙ୍କ ଦୟାରୁ ସମସ୍ତ ଶୁଭ କାମ ସମ୍ପନ୍ନ ହେଇଛି ତାଙ୍କରି ଇଚ୍ଛାରୁ। ତେଣୁ ତାଙ୍କୁ ତ କେବେ ଭୁଲି ପାରିବୁନି। ଆଉ ଜୀବନ ଥିବା ଯାଏ ସବୁବେଳେ ପ୍ରଭୁଙ୍କର ଦର୍ଶନ ମିଳୁଥାଉ, ଏତିକି କାମନା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖୁ। ସକାଳୁ ଆଗ ଦେଖିଲେ ମନ୍ଦିରକୁ ଆସିବାକୁ ହୁଏ ନାହିଁ, କ'ଣ ପ୍ରକୃତରେ ହେଲାଣି କି ନାହିଁ। ନିଶ୍ଚିତ ଭାବରେ ଭକ୍ତଙ୍କ ଅନୁଭୂତି ଆଜ୍ଞା, ତେଣୁକରି ସବୁ ଇଏ କରିଛୁ।
ସେ ଗୋଟେ ଭଲ ବାଟ ମିଳିଯାଏ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ବହି ଆଚ୍ଛା ହଉ, ଆମର ଏବେ ଟିକେ ବହି ସରିଯାଇଛି, ଆଉ 2-3 ଦିନ ପରେ ଆମର ବହି ଆସିଯିବ ନା ଆସିଲେ ହଁ ଏଠି ଗଲା ବେଳକୁ ଆପଣ ନେଇଯିବେ ନିଶ୍ଚିତ। ମାଙ୍କୁ ମନେ ରଖିତ, ମା ବହି ଦେଇଦେବ, ଆମର ପିଲା ଦେଇଦେବେ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ମା ନାଁ କହିଲେ?
ରଞ୍ଜିତା ବାରିକ, ସ୍ୱର ଘର ସ୍ୱର।
ଘର ସୋର।
ହଁ।
ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2 ବର୍ଷ ହେଲାଣି ବହୁତ ମାନେ ଦେହ ବହୁତ ଖରାପ ହେଉଥିଲା, ଭଲ ହେଉନଥିଲା। ବିଜୟୱାଡ଼ାରେ ଦେଖାଉଥିଲି, ସେଠି ଡାକ୍ତର ଫେରେଇ ଦେଲେ। ଫେରେଇଲା ପରେ ମୁଁ ଗାଁକୁ ପଳେଇ ଆସିଲି। ଗାଁକୁ ଆସିଲା ପରେ ମୋତେ ସମର ଦେଖେଇଲା ପରେ ସେଠି ହିଁ ଡାକ୍ତର ମନା କରିଥିଲେ ଚାନ୍ସ ନାହିଁ ବୋଲି। କିନ୍ତୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ହିଁ ଡାକିଥିଲି, ମୁଁ ଯଦି ଭଲ କରିକି ନେବାର ଅଛି ମୁଁ ତୋହରି ପାଖକୁ ହିଁ ଯିମି। ସେଇଦିନ ହିଁ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଲି, ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରତେ। ଏବେ ବି ସୁଦ୍ଧା ଚାଲିଛି, ଯେବେ ଆସୁଛି ସମ୍ ହସ୍ପିଟାଲ, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ହିଁ ଯାଉଛି।
ଆପଣଙ୍କ ନାଁ କୁହନ୍ତୁ ସାର୍।
ରମାକାନ୍ତ ବାରିକ। ଆଉ ଘର ସୁର ନଦିଙ୍ଗା କୁଡ଼େଇ।
ଆଚ୍ଛା, କଣ ଆପଣ ଅନୁଭବ କରିଛନ୍ତି?
ଅନୁଭବ ମୁଁ କରିଥିଲି ଯେ ମୋ ସ୍ତ୍ରୀ ବହୁତ ସିରିୟସ୍ ହେଇଥିଲା, ଆଉ ଆନ୍ଧ୍ରରେ ମୁଁ ଦେଖାଉଥିଲି। ଆନ୍ଧ୍ର ଦେଖିଲା ପରେ ଟ୍ରିଟମେଣ୍ଟ ଠିକ୍ ହେଇପାରିଲାନି। ଯାହା ହଉ ଜଗନ୍ନାଥଙ୍କ କୃପାରୁ ଆଉ ସମ୍ ହସ୍ପିଟାଲ ଦେଖିଲା ପରେ ଯାହା ହଉ ଟିକେ ଭଲ ଅନୁଭୂତି ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋବାଇଲରେ ଦେଖେ।
ମୋବାଇଲ, ହଁ, ବଢିଆ କଥା, ଡିଜିଟାଲ ଯୁଗ ଆଉ କଣ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। सीधा देखिए जरा। नाम बताएंगे?
मेरा नाम डॉक्टर दीपक घुगे है। मैं एम्स अस्पताल में हड्डी रोग कक्ष में डॉक्टर हूँ और यहाँ मैं 6 साल से रहता हूँ, तो हमेशा मैं आता हूँ। यहाँ आज आने का कारण है कि मैंने अपनी मन्नत मांगी थी 1 साल पहले और वो पूरी हो गई, तो मेरे पूरे परिवार के साथ मैं आया था लास्ट टाइम। तो अभी तो परिवार तो नहीं आ पाया, बट मैं आया खास करके अपनी जो मन्नत पूरी हुई है उस वास्ते मैं आया था sir.
Doctor Dubey, Ghuge, orthopaedic specialist.
Doctor Ghuge, doctor, हाँ, हड्डी के विशेषज्ञ,
हाँ, orthopaedic AIIMS Bhubaneswar.
AIIMS hospital,
कौन सा एम्स?
AIIMS Bhubaneswar.
AIIMS Bhubaneswar. अच्छा, कब से आप भुवनेश्वर में हो?
6 साल, 2020 से, 2020 से।
आगे को आ जाएंगे। 2020 से। कैसे लग रहा है उड़ीसा आपको?
बहुत अच्छा लग रहा है, यहाँ के लोग बहुत अच्छे हैं।
आप कहाँ से बिलोंग करते हैं?
मैं महाराष्ट्र से बिलोंग करता हूँ।
महाराष्ट्र। जगन्नाथ मंदिर में कब कब आए हुए आप?
2020 में पहली बार आया था, उसके बाद बहुत बार आया हूँ।
2020 से स्टार्ट हो ही गया।
स्टार्ट हो गया।
क्या आपको, हाँ बताइए।
मुझे जगन्नाथ मंदिर में आने से बहुत प्रसन्नता मिलती है। जो भी मन में कुछ इच्छा होती है वो आके, मैं अकेले कभी कभी तो अकेले आता हूँ, पर्टिकुलरली शाम के समय या मॉर्निंग समय में आता हूँ। तो जो भी इच्छा होती है मैं बोलता हूँ तो मेरा वो अच्छा होता है, पूरा होता है, तो मैं फिर से आ जाता हूँ।
आप जैसे ऑर्थोपेडिक डॉक्टर है, कभी तो आप हड्डियों के साथ आपका ख्याल है क्योंकि पूरा है, तो एक चीज आप मानते हैं भगवान है?
यस, मैं मानता हूँ भगवान है, मेरी श्रद्धा है भगवान है।
मेरी श्रद्धा है भगवान है। कब से मानने लगे आप?
मैं तो सर मेरी माँ से सीखा हूँ। मेरी माँ बचपन से मानती थी, उपवास पकड़ती थी, तो मैं भी अभी श्रावण सोमवार चल रहा हूँ तो हर सोमवार माँ के साथ पकड़ता हूँ। अभी भी पकड़ता हूँ मैं, इतना बड़ा हो गया फिर भी पकड़ता हूँ।
आप भगवान के ऊपर जो विश्वास करते हैं तो उसके में कुछ नहीं, कुछ महसूस किए वाकई भगवान है?
मैं बचपन से करता हूँ। यस, महसूस किया हूँ भगवान है।
तो अब एक उदाहरण।
जैसे कि उदाहरण, मेरी मम्मी एक 4 साल पहले बिल्कुल स्पाइन की बीमारी से खराब थी, चल नहीं पा रहे थे। तो मैं तो डॉक्टर हूँ, तो मैं तो उनका इलाज मैं खुद ही किया हूँ, बट फिर भी यहाँ आके उनके लिए मन्नत मांगा था पर्टिकुलरली, तो वो आज वो बहुत अच्छी है और चल रही है और 5-6 किलोमीटर चलती है। और मैं मानता हूँ कि ये सब भगवान की कृपा है और जगन्नाथ जी की कृपा है। अभी 2 साल 2 महीना पहले मेरे को एक बेटा हुआ, उसका नाम भी हमने जगन्नाथ रखा है क्योंकि उसका जन्म यहीं से हुआ है।
तो कम से कम उसी के नाम से इसका नाम याद आए, यानी कि बेटे का नाम जगन्नाथ रख के, जैसे अजामिल ने नारायण रखा था, तो।
तो नारायण के कान में जाके पहुंचा तो बेटे को बुलाना।
जगन्नाथ नाम रखा, मेरे पापा जी ने रखा हुआ है उसका, क्योंकि मैं यहाँ 6 साल रहा, वो यहाँ भी पैदा हुआ है, इसीलिए मेरे पापा जी ने उनका नाम रखा है जगन्नाथ।
तो क्या मैसेज देना चाहोगे?
मैं बस यही मैसेज देना चाहूँगा कि भगवान जगन्नाथ जी की कृपा से बहुत सारी चीज़ें हम श्रद्धा रखेंगे तो बहुत अच्छा महसूस होता है और आप भी इस महसूस के लिए भगवान जी के मंदिर पे आके दर्शन लेके जा सकते हैं।
जय जगन्नाथ टीवी जो है हमारे, आप जरा आगे, मैं आपको आज छोड़ेंगे नहीं, आप यही नहीं, आपसे बात करके बहुत अच्छा लग रहा है, आपके संदेश भी बड़े अच्छे जा रहे हैं और आप लोगों के हमारे अनुभव के मार्ग हो। तो जय जगन्नाथ टीवी आप जानते हैं?
हाँ, मैं जानता हूँ, जय जगन्नाथ टीवी जानता हूँ, देखा हूँ, बहुत ज़्यादा तो नहीं देखा हूँ, बट देखा हूँ, मोबाइल में भी ऐप आता है और टीवी में भी होता है।
उड़िया में या हिंदी में?
उड़िया में, उड़िया में।
लेकिन आपको हम बताना चाहेंगे कि अभी हिंदी में भी आ चुका है लाइव।
ये तो बहुत अच्छी बात है। फिर हिंदी का मेरे को अनुभव नहीं है, मैं अभी अनुभव करूंगा।
अभी कमेंट्री भी उसमें जा रहा है, भजन भी बहुत सारा जा रहा है। जैसे ही उड़िया में आप देखते हो ऐसे ही हिंदी में देखने मिल जाएगा वही मोबाइल में। बहुत जल्दी टीवी में भी आने वाला है। और जैसे बना उड़िया में जो जैसे जो नीतिकांतियां देखते हैं, ये पूरे लाइव ही हिंदी में भी आ चुका है।
अच्छी बात है, बहुत अच्छी बात है, मैं देखूंगा, जरूर देखूंगा।
धन्यवाद, जय जगन्नाथ। स्वागत करिवा आओ जने भक्त। सर देखिए, जरा नाम।
नमस्ते, मेरा नाम ज्ञानेश्वर शंकर चौगुले है, महाराष्ट्र से आया हूँ। पहली बार आया हूँ मैं जगन्नाथ महाराज के दर्शन के लिए। जय जगन्नाथ।
कैसे लग रहा है महाप्रभु जी को दर्शन करके?
बहुत अच्छा लग रहा है, बहुत ही बहुत ही बढ़िया।
बहुत बढ़िया।
हाँ।
पहली बार आए?
पहली बार आए जी सर।
अच्छा, भगवान को मानते हैं?
बहुत मानते हैं।
क्या महसूस किए हैं, बताएंगे जरा?
बहुत मन प्रसन्न हो गया है साहब।
नहीं, आप भगवान को कब से मानने लगे?
भगवान को तो मैं बचपन से मानता हूँ ना।
क्या हुआ बचपन से मानने लगे?
अभी जैसे कि हमारे माँ बाप जो है बचपन से मानते हैं भगवान।
वो बता दिए कि ये राम भगवान, ये कृष्ण भगवान, ये मैया जी, ऐसे वो बताए, हमने मानने लगे, लेकिन महसूस नहीं किए, कुछ अनुभव किए?
नहीं नहीं नहीं।
महाप्रभु जी को कुछ ऐसे कभी कुछ वो सुनते हैं, कभी कुछ आपने बोले वो सुने?
नहीं जी, अभी पहली बार मैं आया।
नहीं, यहाँ तो पहली बार आए। आप कौन से भगवान का नाम सबसे ज्यादा कहते हैं? कन्हैयालाल, विठल।
हाँ, विठल भगवान, हमारे इधर महाराष्ट्र में विठल भगवान का बहुत।
विठल भगवान सुनते हैं आप अगर कुछ बोलते हो तो?
हाँ।
कभी बोले हो?
नहीं नहीं नहीं।
वो सुनते ही नहीं है, आप बोलोगे कैसे? मेरी बात सुनो, मेरी बात सुनो, वो सुनते ही नहीं है।
हाँ।
है ना?
हाँ।
सुनते नहीं है।
अभी जो मांगेंगे वो तो मिलता है हमारे को, भगवान को।
मिलता है, मिलता है। नहीं, सच्ची में मिलता है?
मिलता है ना।
मिलता है पक्का? मुझे नहीं लग रहा।
मिलता है।
कब मिला है आपको?
अरे हमारे को बहुत दे दिया है भगवान।
दिया है? कब कब क्या दिया, क्या मांगे मिला तेरा बताएंगे, हम भी मांगेंगे।
बहुत मिला है, बहुत।
जरा बोलिए तो सही, हम भी मांगेंगे ना।
बहुत। अभी जो मेरे पास अभी क्रेशर है, इतना एक 50-60 लोगों के लिए हम हमारे इधर हम उनको रोजगार देते हैं। हाँ हाँ।
तो पहले ये सब नहीं थी, उनके कृपा से धीरे धीरे उनके कृपा से।
कृपा से हो गया सब। हाँ जी, हाँ जी।
अरे वाह, तब तो फिर बहुत बढ़िया हुआ।
50-60 लोगों का भी हम घर चलाते हैं। हाँ हाँ, हाँ।
ये अच्छी बात है। हम बिजनेस कर रहे हैं तो इसके वजह से और भी 10-50 लोग वो भी अपना परिवार चला रहे हैं, हम अपना भी परिवार चला रहे हैं, कुछ और भी परिवार चल रहा है। बहुत बढ़िया।
उनके वजह से हमारा भी परिवार चलता है ना।
बिल्कुल बिल्कुल।
हाँ,
एक हम लोग एक परिवार हो गए, 50-60 लोगों से एक परिवार। क्या बात वार्ता देना चाहोगे?
बहुत अच्छा लगा मेरे को जगन्नाथ दर्शन करके, बहुत ही बढ़िया लगा। पहली बार आया हूँ, महाराष्ट्र आया हूँ, बहुत ही अच्छा दर्शन, आधे घंटे में दर्शन हो गया हमारा।
बहुत धन्यवाद, जय जगन्नाथ। स्वागत करिवा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା।
ଜୟ ଜଗନ୍ନାଥ। ମୋ ନାଁ ମାନସ କୁମାର ପ୍ରଧାନ, ମୁଁ ଯାଜପୁରରୁ ଆସିଛି। ମୁଁ ଜଣେ ଜଗନ୍ନାଥ ପ୍ରେମୀ। ମୁଁ ପ୍ରତି ମାସରେ ମୋର କାର୍ଯ୍ୟକ୍ଷେତ୍ର ଢେଙ୍କାନାଳ, ମୁଁ ପ୍ରତି ମାସରେ ମିନିମମ୍ ଥରେ ଦୁଇଥର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ମୋର ଗୋଟେ ଅନୁଭୂତି ଆଜି କହିବି। ମୁଁ ମୋ ବୋଉ ଏଇଠି 9-10 ମାସ ହେଲା ଚାଲିଯାଇଛି। ମୁଁ ସବୁବେଳେ ମୋ ବୋଉ କୁହେ ଯେ ଜଗନ୍ନାଥ ଧାମକୁ ଟିକେ ଯିବା, ମୁଁ ଜଗନ୍ନାଥଙ୍କୁ ଦେଖିବି। ମୁଁ ଭାବେ କି ମୋ ବୋଉକୁ ଯଦି ଲାଷ୍ଟ ଇଚ୍ଛା ତାର ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ସିଏ ମୋ ପାଖରୁ ଛାଡ଼ି ଚାଲିଯିବ, ମୁଁ ସେ ଭୟରେ ଆଣୁନଥିଲି। କିନ୍ତୁ ମୋ ବୋଉ ଗଲା ପରେ ମୁଁ ଜଗନ୍ନାଥଙ୍କୁ ବେଶୀ ଦର୍ଶନ କରିବାକୁ ଆଉଛି। ଏଇଟା ବୋଧେ ତାର ଗୋଟେ ଇଚ୍ଛା ଥିଲା ବୋଲି ମୁଁ ସବୁ ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁଛି, ମୋର ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀକୁ ଟ୍ରାନ୍ସଫର ହେଇଛି। ମୁଁ ଯେଉଁ କାମ କରୁଛି, ମୁଁ ଏବେ ପୁରୀରେ କାମ କରିବି। ଜଷ୍ଟ 2 ଦିନ ହେଇଗଲାଣି ମୁଁ ଜଏନ୍ କରିଛି। ମୁଁ ଭାବୁଛି ଏବେ ଜଗନ୍ନାଥଙ୍କର ସବୁବେଳେ କୃପା ଆଶୀର୍ବାଦ ମିଳିବ। ମୁଁ ଚାରିଧାମ ଯାତ୍ରା କଲା ପରେ ଯେତେ ଆଡ଼େ ବୁଲିଛି, ଠାକୁରଙ୍କୁ ଦର୍ଶନ କରିଛି, ମୋତେ ଜଗାର ସହିତ ଆଖି ଆଖି ମିଶେଇଲା ପରେ ଅଲଗା ପ୍ରକାର ଗୋଟେ ଫିଲ୍ ହୁଏ। ଆଉ ସମସ୍ତଙ୍କୁ କହିବି ଗୋଟେ ବାର୍ତ୍ତା କି ଆମେ ଯେତେବେଳେ ଫୋନରେ ଉଠଉଛେ, ମୁଁ ଯାହା କରୁଛି ଆମେ ସମସ୍ତେ ସେଇଆ କରିବା। ଆଜିଠାରୁ ହାଲୋ ନ କହିକି ଯେଉଁମାନେ ଦେଖୁଥିବେ ସମସ୍ତେ ଜୟ ଜଗନ୍ନାଥ କହିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ବାର୍ତ୍ତା ଇଏ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିଲେ ମା?
ମୁଁ ବାସନ୍ତୀଲତା ଧର, ଭଦ୍ରକ ବାସୁଦେବପୁରରୁ ଆସିଛି। ମୁଁ ପ୍ରଥମରୁ ଜଗନ୍ନାଥ ପ୍ରେମୀ। ପ୍ରଥମରୁ ମୁଁ ଯେବେରୁ ଜଗନ୍ନାଥ ଟିଭି ଚାଲୁ ହେଲାଣି, ମୋର ଠାକୁରଙ୍କ ପାଇଁ ମାନେ ଆତ୍ମବିଶ୍ୱାସ ଥିଲା, ମୁଁ କେବେ ଦିନେ ନା ଦିନେ ଠାକୁରଙ୍କ ପାଖରେ ଆସିକି ପହଞ୍ଚିକି ଟିଭିରେ ଜଣେଇବି ବାର୍ତ୍ତା। କିନ୍ତୁ ସେଇଟା ଆଜି ମୋର ପୂରଣ ହେବା ପାଇଁ ମୁଁ ଏପଟକୁ ଫେରିକି ରିଟର୍ନ ପୁଣି ଆସିଛି, ପଶ୍ଚିମ ଦିଗରୁ ପୁଣି ଏପଟକୁ ଆସିଲି। କିନ୍ତୁ ମୋର ପୁରୁଣା ବାର୍ତ୍ତା ବହୁତ ଅଛି, କିନ୍ତୁ ସେସବୁ କହିହେବନି। ମୁଁ ଏବେକା ମାନେ ନୂଆ ବାର୍ତ୍ତା କହିବା ପାଇଁ ଚାହୁଁଛି। ମୋର ନାତିଟିଏ ମୋର ଘରକୁ ଦରକାର ଥିଲା, ତେଣୁ ମୁଁ ବହୁତ ଖୁସି ହେବି ବୋଲି ମନ କରିକି ମୁଁ ମାନସିକ ରଖିଥିଲି ଜଗା କାଳିଆଙ୍କ ପାଖରେ ଆସିକି, ମାନେ ଠାକୁର ମୋତେ ଗୋଟେ ମାନସିକ ପୂରଣ କରିବା ପାଇଁ ନାତିଟେ ଦିଅ। ବଡ଼ ପୁଅର ଝିଅଟେ ହେଇସାରିଥିଲା, ମୁଁ କହିଲି ସାନର ହୁଏତ ହେଇଯିବ, ମାନସିକ ରଖିଲି। କିନ୍ତୁ 8 ବର୍ଷ ସାନ ପୁଅର ବି ପିଲା ହେଲାନି। ତାପରେ ମୁଁ ଚିନ୍ତା କଲି ନହେଲେ ବଡ଼ର ହେଇଗଲେ ଗୋଟେ ପ୍ରକାରର, ବଡ଼ର ବି ପୁଅଟିଏ ହେଇଗଲା। ତାପରେ 9 ବର୍ଷର ଜଗନ୍ନାଥଙ୍କୁ ଡାକିଲା ପରେ 9 ବର୍ଷ ପରେ ତାର ଠାକୁରଙ୍କ ଦ୍ୱାରୁ ଝିଅଟିଏ ହେଲା। ଏବେ ବି ମାନେ ପୁଅ ପାଇଁ ମୁଁ ଆଖି ପକେଇକି ପୁଣି ଏବେ ବି ତାର ପିଲା ହବା ପାଇଁ ବି ଚାଲିଛି। ଜଗନ୍ନାଥଙ୍କ ପାଇଁ ମୋର ମାନେ ସମ୍ପୂର୍ଣ୍ଣ ଭରସା ଅଛି। ଜଗନ୍ନାଥ ମୋତେ ସବୁବେଳେ ସହାୟ ହେଉଛନ୍ତି। ମାନେ ଯୁଗ ଯୁଗରୁ ମୁଁ ଯେବେରୁ ଆସୁଛି, ଏବେ ବି ରଥରେ ମୁଁ ଆସିପାରିବିନି ଭାବିଥିଲି, ବର୍ଷା ଯେମିତି ମାନେ ଠାକୁରଙ୍କୁ ଡାକିଲି। ମୁଁ ଭଦ୍ରକ ବାସୁଦେବପୁର, ମୋର ଘର ବି ଭୁବନେଶ୍ୱରରେ ଅଛି। ମୁଁ ଠାକୁରଙ୍କୁ ଡାକିଲି, ଯାଇପାରିବି ନା? ପୁଅକୁ ପଚାରିଲି, ବାପା ଯିବୁ ନା ଜଗନ୍ନାଥ ଦର୍ଶନ କରିପାରିବା ନା? ପୁଅ କହିଲା ହଁ ମା ଆସ, ଆସିଲା ପରେ ତମେ ଜଗନ୍ନାଥ ଦର୍ଶନ କରିକି ଯିବ। ମୁଁ 5 ମିନିଟ୍ ଭିତରେ ଘରୁ ବାହାରିଛି, ଆସିକି ଜଗନ୍ନାଥ ଦର୍ଶନ କଲି, ରଥ ଦର୍ଶନ କଲି, ସବୁ ଦର୍ଶନ କରିସାରିଲା ପରେ ବର୍ଷା ଢାଳିଲା। ବର୍ଷାରେ ବି ଓଦା ହେଲି, ବର୍ଷାରେ ବି ଓଦା ହେଇ ଠାକୁରଙ୍କୁ ଦର୍ଶନ କରି ସବୁ କାମ ସାରିକି ଗଲି। ମୋର ମାନସିକ ପୂରଣ ହେଲା ମୋର ରଥ ଦେଖିବା ପାଇଁ। ଏତିକି ମୁଁ କହିବା ପାଇଁ ଚାହୁଁଛି, ଏତିକି ମୋର ବାର୍ତ୍ତା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ପାଇଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ।
ମୋ ନାଁ ରମେଶ ଚନ୍ଦ୍ର ଧର, ଘର ଭଦ୍ରକ ବାସୁଦେବପୁରରୁ। ମୁଁ ଆସିଛି, ମୋର ସବୁ ଇଚ୍ଛା ଠାକୁର ପୂରଣ କରିଥିବାରୁ ମୁଁ ଠାକୁରଙ୍କର ଜଣେ ପ୍ରଥମ ଭକ୍ତ। ମୁଁ ଦିନେ ବି ନ ଦେଖିଲେ ଜଗନ୍ନାଥଙ୍କୁ ମୁଁ ରହିପାରେନି। ମୋର ସକାଳୁ ଉଠିଲେ ଆରାଧ୍ୟ ଦେବତା ସେ ଜଗନ୍ନାଥ। ଜଗନ୍ନାଥଙ୍କ ପାଦ ତଳେ ମଥା ରଖି ମୋର ନିତ୍ୟକର୍ମ ଆରମ୍ଭ କରେ। ମୁଁ ଆଜି ଜଗନ୍ନାଥ ଟିଭିରେ ଆସିଛି। ଶ୍ରୀ ଜଗନ୍ନାଥ ଟିଭିରେ ମୋର ବି ସକାଳେ ପ୍ରଥମେ ମୁଁ ଦେଖେ ଜଗନ୍ନାଥ ଟିଭି, ଆଉ ତାପରେ ଅନ୍ୟ ଚ୍ୟାନେଲ ଖୋଲେ। ମୋର ଜୟ ଜଗନ୍ନାଥ ଟିଭିରେ ମୋର ପ୍ରଥମ ଦର୍ଶନ, ମୋର ପ୍ରଥମ ଦର୍ଶନ ଜଗନ୍ନାଥ ଟିଭିରେ। ଆଉ ମୋର ଅନୁଭୂତି ଏଇଆ, ମୁଁ ପ୍ରଭୁଙ୍କୁ ଠାରୁ ମୁଁ ସବୁ କିଛି ପାଇପାରିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ପୃଥିବୀର ଯେତେ ଠାକୁର ଠାକୁରାଣୀ ଅଛନ୍ତି, ପ୍ରଥମେ ମୁଁ ଭାବେ ମୋର ଜଗନ୍ନାଥ ହେଉଛନ୍ତି ବଡ଼ ଦେବତା ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ସମସ୍ତେ ପ୍ରଥମ ପ୍ରାତଃ କର୍ମ ଆରମ୍ଭ କରିବା ଉଚିତ। ମୋର ଏତିକି ଅନୁରୋଧ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା।
ଭଲ ଅଛି, ଭଲ ଅଛି।
ହଁ, ଭଲ ଅଛି, ଏକ ନମ୍ବର ବର୍ତ୍ତା।
ଏବେ ଟିକେ କାଶ ହବ ସେଇ ଥଣ୍ଡା।
ହଁ, ଏକ ନମ୍ବରରେ ଅଛି, ଜଗନ୍ନାଥ ଟିଭି ଏକ ନମ୍ବରରେ ଅଛି।
ଆପଣଙ୍କ ଦେହ ଭଲ ଅଛି ତ?
ହଁ, ମୁଁ ପୁରା ଖୁସି ଅଛି। ମୋର 70 ବର୍ଷ ବୟସ, କିନ୍ତୁ ମୁଁ 70 ବର୍ଷ ବୟସରେ ସବୁ କାମ କରିପାରୁଛି ଠାକୁରଙ୍କ ଦୟାରୁ।
ଯାହା ହଉ, ଏମିତି ଠାକୁରଙ୍କ ଦୟାରୁ ଆପଣ ଭଲରେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଏଇଠି ଆମେ ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ଯେତେବେଳେ ଜୟ ଜଗନ୍ନାଥ ଟିଭି ଚାଲୁଛି, ତାଙ୍କ ଭଜନ ଟିକେ ଶୁଣନ୍ତୁ। ଏବେ ଆମେ କ'ଣ କରିବା? ଆପଣମାନେ ଭଜନ ଶୁଣିବେ ନା ବିରତି? ଭଜନ ଶୁଣନ୍ତୁ ନା କ'ଣ କହୁଛନ୍ତି ଆପଣ? ଆରାମରେ ମନ ଖୁସିରେ ଭଜନ ଶୁଣନ୍ତୁ। ଭଜନ ଶୁଣିଲେ ସକାଳର ଭୋଜନ ବି ବହୁତ ଆନନ୍ଦିତ ହେବ। ତେବେ ଆସନ୍ତୁ, ମହାପ୍ରଭୁଙ୍କ ନାମ ନେବା। ଆମେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।